ଲିଭିଂ ୱାର୍ସିପ୍ ମିନିଷ୍ଟ୍ରି ଆନୁକୂଲ୍ୟରେ ଆଶା ସାଉଣ୍ଡ ଷ୍ଟୁଡିଓ ପ୍ରସ୍ତୁତ କରୁଛି ସମ୍ବାଦ ସିଡି, ଈଶ୍ୱରଙ୍କ ଅମୂଲ୍ୟ ସମ୍ପଦ।
ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର।
ସେଦିନ ସମାଜ ଗୃହରେ ସମସ୍ତେ ସୁସ୍ଥ ଲୋକ ନଥିଲେ। ସେଠାରେ ଏପରି ଜଣେ ଲୋକ ଥିଲା, ଯାହାର ଗୋଟିଏ ହାତ ଶୁଖି ଯାଇଥିଲା। ଯୀଶୁ ସେଇ ବ୍ୟକ୍ତିକୁ ମଝିରେ ଠିଆ କରେଇ କହିଲେ, "ହାତ ବଢ଼ାଅ।" ଏହି ଘଟଣା ଦ୍ୱାରା ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦେଇ ଦର୍ଶାନ୍ତି, ତାହାଙ୍କ ରାଜ୍ୟରେ, ତାହାଙ୍କ ମଣ୍ଡଳୀରେ ଓ ତାହାଙ୍କ ସେବା କାର୍ଯ୍ୟରେ ସାହାଯ୍ୟକାରୀ ହସ୍ତ, ଉଦାର ଚିତ୍ତର ହସ୍ତ, ଗଠନକାରୀ ହସ୍ତ ଏବଂ ସେବାକାରୀ ହସ୍ତ ବଢ଼ାଇବା କେତେ ଜରୁରୀ ଅଟେ। ଯେତେବେଳେ ସେ କହନ୍ତି, ହାତ ବଢ଼ାଇବା ନିମନ୍ତେ ଆପଣଙ୍କର ହାତ କି ସଂକୁଚିତ? ପ୍ରଭୁଙ୍କର ସେଇ ଆହ୍ୱାନକୁ ସ୍ପଷ୍ଟ ଭାବେ ଶୁଣିବା ପାଇଁ ଏବଂ ତାର ଆଜ୍ଞାବହ ହେବା ପାଇଁ ଏହି ପ୍ରସଙ୍ଗ ହସ୍ତ ବଢ଼ାଅ ଉପସ୍ଥାପନା କରିଛନ୍ତି ଆମର ଅତି ପରିଚିତ ଏବଂ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ଆନ୍ତରିକ ନମସ୍କାର ଆଉ ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କୁ ଥରକୁ ଥର ସୁଯୋଗ ଦିଅନ୍ତି ତାଙ୍କର ନିକଟବର୍ତ୍ତୀ ହେବାର ନିମନ୍ତେ। ଦୁଇଟି ବିଷୟ ଯାହା ଆମମାନଙ୍କୁ ଈଶ୍ୱରଙ୍କ ସହଭାଗିତାରେ ଆଣିବାକୁ ପାରିଥାଏ, ଗୋଟିଏ ହେଉଛି ପ୍ରାର୍ଥନା ଏବଂ ଦ୍ୱିତୀୟ ହେଉଛି ବାଇବଲ ଅଧ୍ୟୟନ ବା ବାଇବଲ ପଠନ, ବାକ୍ୟ ଶୁଣିବା, ଶିକ୍ଷା କରିବା, ଏହିସବୁ ମାଧ୍ୟମ। ଯେତେବେଳେ ଆମମାନେ ବାଇବଲ ପଢ଼ୁ, ସେତେବେଳେ ଈଶ୍ୱର ଆମମାନଙ୍କୁ କଥା କହନ୍ତି। ଯେତେବେଳେ ଆମମାନେ ପ୍ରାର୍ଥନା କରୁ, ସେତେବେଳେ ଆମମାନେ ଈଶ୍ୱରଙ୍କୁ କଥା କହୁ। କିନ୍ତୁ ପ୍ରାର୍ଥନାରେ ଦୁଇ ତରଫା ବିଷୟ ହେଇପାରେ। ଆମେ ଈଶ୍ୱରଙ୍କୁ କହିବୁ, ବେଳେବେଳେ ନୀରବରେ ତାଙ୍କଠାରୁ ମଧ୍ୟ ଶୁଣିବାକୁ ଚେଷ୍ଟା କରିବୁ, କାରଣ ଈଶ୍ୱର ମଧ୍ୟ ଆମମାନଙ୍କର ପ୍ରାର୍ଥନା କରୁଥିବା ବେଳେ ସେ କଥା କୁହନ୍ତି। କିନ୍ତୁ ଯେତେବେଳେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଖୋଲି ପଢ଼ୁ, ଧ୍ୟାନ କରୁ, ଅଧ୍ୟୟନ କରୁ, ସେତେବେଳେ ସେ ଆମମାନଙ୍କୁ କଥା କୁହନ୍ତି। ଆମେ ତାଙ୍କର ମୁଖ ନିଃସୃତ ତାଙ୍କର ସେଇ ସୁନ୍ଦର ରବକୁ ଆମମାନେ ଶୁଣିବାକୁ ଆରମ୍ଭ କରୁ, ଯେତେବେଳେ ଆମମାନେ ବାଇବଲ ପଢ଼ିବାକୁ କିମ୍ବା ଅଧ୍ୟୟନ କରିବାକୁ, ଧ୍ୟାନ କରିବାକୁ ଆମମାନେ ଚେଷ୍ଟା କରିଥାଉ ବା ଆରମ୍ଭ କରିଥାଉ। ଈଶ୍ୱର ତାଙ୍କର ବାକ୍ୟକୁ ଲିଖିତ ଆକାରରେ ମଧ୍ୟ ଆମମାନଙ୍କ ହାତରେ ଦେଇଛନ୍ତି, ଏଥିପାଇଁକା ଯେପରି ଆମମାନେ ଥରେ ନୁହେଁ କିନ୍ତୁ ଥରକୁ ଥର ସେ ବାକ୍ୟକୁ ଖୋଲି ପଢ଼ିପାରିବ। ଆଉ ଏଠାରେ ସେ ଯାହା ସବୁ କହିଯାଇଛନ୍ତି, ସେଇ ସବୁ ହିଁ ଲେଖା ହେଇଛି, ତାହା ଆଉ ବଦଳା ଯାଇପାରିବ ନାହିଁ। ଏହା ସମ୍ପୂର୍ଣ୍ଣ ଏବଂ ଏହା ସିଦ୍ଧ ବାକ୍ୟ ଅଟେ। ଗୀତରଚକ କହନ୍ତି, ଶୁଦ୍ଧ ସୁବର୍ଣ୍ଣଠାରୁ ପରିଷ୍କୃତ ହେଉଛି ଈଶ୍ୱରଙ୍କର ବାକ୍ୟ। ଆଉ ସେଇ ବାକ୍ୟ ଆଜି ଆପଣଙ୍କ ହାତରେ ଆଉ ମୋ ହାତରେ। ପ୍ରିୟ ବନ୍ଧୁ, ବର୍ତ୍ତମାନର ଯୁଗରେ ବାଇବଲ ବିଭିନ୍ନ ତର୍ଜମାରେ, ବିଭିନ୍ନ ଭାଷାରେ ଉପଲବ୍ଧ ହେଉଛି। ଗୋଟିଏ ଗୋଟିଏ ଭାଷାରେ ବିଭିନ୍ନ ସୋପାନର ବାଇବଲ ସବୁ ଉତ୍ପନ୍ନ ହେଉଛି, ଉପଲବ୍ଧ ହେଉଛି। ଯେତେବେଳେ ବାଇବଲ ପ୍ରଚୁର ଭାବରେ ଆମମାନଙ୍କର ପାଖରେ ମିଳୁଛି, ପରିତାପର ବିଷୟ ହେଉଛି ଆମେ କେତେ ଅଧିକ ତାହା ବ୍ୟବହାର କରୁଛୁ, କେତେ ଅଧିକ ତାହା ଖୋଲିକି ପଢ଼ୁଛୁ। କାରଣ ବର୍ତ୍ତମାନ ଏ ପ୍ରକାର ସମୟ ମଧ୍ୟ ଦେଇ ମନୁଷ୍ୟ ଗତି କରୁଛି, ବିଶେଷ କରି ଖ୍ରୀଷ୍ଟ ବିଶ୍ୱାସୀମାନେ ମଧ୍ୟ।
ଯାହାକୁ କି ବ୍ୟସ୍ତତାର ସମୟ ବୋଲି କୁହାଯାଉଛି। ଅନ୍ୟାନ୍ୟ ସବୁ କାମ, ଅନ୍ୟାନ୍ୟ ସବୁ ବିଷୟ ଆମମାନଙ୍କର ସମୟକୁ ଏମିତି ପରିମାଣରେ ଟାଣି ନେଉଛି ଯେ ଈଶ୍ୱରଙ୍କର ବାକ୍ୟ ବାଇବଲ ଖୋଲିକି ପଢ଼ିବା ପାଇଁ କିଛି ବେଳ ଆମ ପାଖରେ ନାହିଁ। କିନ୍ତୁ ସମୟ ଆସିବ, ଯେଉଁ ସମୟରେ ହୋଇପାରେ ଆପଣଙ୍କ ପାଖରେ ବାଇବଲ ରହିବାକୁ ଦିଆଯିବ ନାହିଁ। ସେ ପ୍ରକାର ସମୟରେ ଆପଣ ବାଇବଲ ଖୋଜିବେ, ପାଇବେ ନାହିଁ, ପଢ଼ିବା ତ ଦୂରର କଥା। ସେଥିପାଇଁ ସେ ପ୍ରକାର ସମୟ ଆସିବା ପୂର୍ବରୁ ଆଜି ଯେତେବେଳେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଆସୁ ଆମମାନେ ଈଶ୍ୱରଙ୍କର ବାକ୍ୟ ପ୍ରତି ଧ୍ୟାନ ଦେଉ। ଆଉ ମୁଁ ଏଇ ପ୍ରିୟ ଅନୁଷ୍ଠାନକୁ ଧନ୍ୟବାଦ ଦେବାକୁ ଚାହେଁ, କାରଣ ଏ ଅନୁଷ୍ଠାନଟି ଚେଷ୍ଟା କରୁଛି ଈଶ୍ୱରଙ୍କର ପ୍ରଚାରିତ ବାକ୍ୟକୁ କୌଣସି ଭାବରେ ଲୋକମାନଙ୍କ ନିକଟରେ ଉପସ୍ଥାପନ କରାଇବାର ପାଇଁ। ଆଜି ଆମମାନେ ସେହି ସୁଯୋଗରେ ଈଶ୍ୱରଙ୍କର ବାକ୍ୟର ନିକଟବର୍ତ୍ତୀ ହେବାର ସୁଯୋଗ ପାଇଛୁ। ପ୍ରଭୁ ଏହି ପ୍ରିୟ ଅନୁଷ୍ଠାନକୁ, ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମମାନେ ଯେଉଁ ବିଶେଷ ବିଷୟ ଉପରେ ଆଲୋଚନା କରିବା, ସେହି ପ୍ରସଙ୍ଗଟି ହେଲା ହସ୍ତ ବଢ଼ାଅ। ଆଉ ସେହି ବିଷୟଟି ଈଶ୍ୱରଙ୍କ ବାକ୍ୟ ପବିତ୍ର ବାଇବଲରୁ ନିଆଯାଇଛି, ମାର୍କଲିଖିତ ସୁସମାଚାର 3 ଅଧ୍ୟାୟ 1 ପଦରୁ 5 ପଦ ପର୍ଯ୍ୟନ୍ତ।
ଏଠାରେ ଏପରି ଲେଖାଯାଏ, ପରେ ଯୀଶୁ ପୁନର୍ବାର ସମାଜ ଗୃହରେ ପ୍ରବେଶ କଲେ। ସେଠାରେ ଜଣେ ଲୋକ ଥିଲା, ତାହାର ଗୋଟିଏ ହାତ ଶୁଖି ଯାଇଥିଲା। ଆଉ ସେ ତାହାକୁ କେଜାଣି ବିଶ୍ରାମ ବାରରେ ସୁସ୍ଥ କରିବେ, ଏହା ଦେଖିବା ପାଇଁ ସେମାନେ ତାହାଙ୍କୁ ଲକ୍ଷ୍ୟ କରି ରହିଲେ, ଯେପରି ସେମାନେ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରିପାରନ୍ତି। ସେଥିରେ ଯେଉଁ ଲୋକର ହାତ ଶୁଖି ଯାଇଥିଲା, ତାହାକୁ ଯୀଶୁ କହିଲେ, ଆସ, ମଝିରେ ଠିଆ ହୁଅ। ପୁଣି ଯୀଶୁ ସେମାନଙ୍କୁ କହିଲେ, ବିଶ୍ରାମ ବାରରେ କ'ଣ କରିବା ବିଧିସଙ୍ଗତ, ଭଲ କରିବା ନା ମନ୍ଦ କରିବା, ପ୍ରାଣ ରକ୍ଷା କରିବା ନା ବିନାଶ କରିବା? କିନ୍ତୁ ସେମାନେ ନିରୁତ୍ତର ହୋଇ ରହିଲେ। ସେଥିରେ ସେ ସେମାନଙ୍କ ହୃଦୟର ଜଡ଼ତା ସକାଶେ ଦୁଃଖିତ ହୋଇ କ୍ରୋଧରେ ଚାରିଆଡ଼େ ସେମାନଙ୍କ ପ୍ରତି ଦୃଷ୍ଟିପାତ କରି ସେହି ଲୋକକୁ କହିଲେ, ହାତ ବଢ଼ାଅ। ସେ ଆପଣା ହାତ ବଢ଼ାଇଲା, ଆଉ ତାହା ପୁଣି ଭଲ ହୋଇଗଲା।
ଆମମାନେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ତାହାଙ୍କର ସାହାଯ୍ୟ ବିନା ଆମେ ଈଶ୍ୱରଙ୍କର ବାକ୍ୟକୁ ବୁଝିପାରିବା ନାହିଁ। ସେଥିପାଇଁ ଆସୁ ତାହାଙ୍କର ଆତ୍ମାଙ୍କର ସାହାଯ୍ୟକୁ ଲୋଡ଼ିବା, ନିଜ ନିଜକୁ ସମର୍ପଣ କରିବା। ସେ ଆମକୁ କ'ଣ କହିବାକୁ ଚାହାନ୍ତି, ସେଥିପ୍ରତି ଆମମାନଙ୍କର ହୃଦୟ ମନକୁ ଆମମାନେ ଉନ୍ମୁକ୍ତ ରଖିବା, ମନୋନିବେଶ କରିବା ଏବଂ ତାଙ୍କର ଚରଣ ତଳେ ଆମମାନେ ସୁସ୍ଥିର ଚିତ୍ତ ହେଇକି ବସିବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଚରଣ ତଳକୁ ଆସିଛୁ। ତୁମ ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ କଥା କହିବାକୁ ଚାହୁଁଛ। ତୁମେ କଥା କୁହ ପ୍ରଭୁ। ତୁମର ଦାସଦାସୀ ଭାବରେ ଆମମାନେ ଶୁଣିବା ନିମନ୍ତେ ବସିଅଛୁ। ତୁମେ ଆମମାନଙ୍କୁ କଥା କୁହ, ଆମମାନଙ୍କର ଜୀବନକୁ ସଜାଡ଼ି ଦିଅ, ଆମମାନଙ୍କ ଜୀବନରେ କାର୍ଯ୍ୟ କର। ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମର ନିକଟବର୍ତ୍ତୀ କରାଅ। ତୁମକୁ ଅଧିକ ରୂପେ ଜାଣିବୁ, ନିବିଡ଼ ସହଭାଗିତାରେ ଜାଣିବୁ, ତୁମର ହେଇକି ବଞ୍ଚିବୁ, ତୁମ ବାକ୍ୟ ଦ୍ୱାରା ବଞ୍ଚିବୁ। ଆମମାନଙ୍କୁ ସାହାଯ୍ୟ କର। ଅବଶିଷ୍ଟ ସମସ୍ତ ସମୟର ଭାର ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଗୋଟିଏ ଘଟଣାର କଥା ଆମମାନେ ପାଠ କଲୁ, ଯେଉଁ ଘଟଣାଟି ଗୋଟିଏ ସମାଜ ଗୃହରେ ଘଟିଅଛି। ଏହି ସମାଜ ଗୃହଟି ହୋଇପାରେ ନାଜରିତରେ ଥିଲା, ଯେଉଁଠିକି ପ୍ରଭୁ ଯୀଶୁ ନିଜେ ଦୀର୍ଘ ବର୍ଷ ବାସ କରିଥିଲେ। ସେଠାରେ ସେ ସୁପରିଚିତ ଥିଲେ। ହେଲେ ସେଠିକାର ଲୋକମାନେ ତାହାଙ୍କୁ କେବଳ ଜଣେ ନିପୁଣ ବଢ଼େଇ ଭାବରେ ଜାଣିଥିଲେ। ସେମାନେ ତାହାଙ୍କୁ ଈଶ୍ୱରଙ୍କ ପୁତ୍ର ଭାବରେ ଜାଣିନଥିଲେ। ଆଉ ବର୍ତ୍ତମାନ ଯେତେବେଳେ ସେ ବୁଲି ବୁଲିକି ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି, ଲୋକମାନଙ୍କର ଉପକାର କରୁଛନ୍ତି, ଏହି ସମୟ ବେଳକୁ ହୁଏତ ଲୋକମାନେ ତାହାଙ୍କୁ ଜଣେ ଗୁରୁ ବା ରାବ୍ବି ଭାବରେ ହୁଏତ ଜାଣିବାକୁ ଆରମ୍ଭ କଲେଣି। କିନ୍ତୁ ନାଜରିତର ଲୋକମାନେ ତାହାଙ୍କୁ ରାବ୍ବି ଭାବରେ ଗ୍ରହଣ କରିବା ପୂର୍ବରୁ ତାଙ୍କର ସେ ପୁରୁଣା ସମ୍ପର୍କରେ ହିଁ ଜାଣିବାକୁ ଚାହାନ୍ତି। ଏ କି ସେହି ବଢ଼େଇ ନୁହେଁ? ଏହାର ଭାଇ ଭଉଣୀ କ'ଣ ଆମମାନଙ୍କର ଗାଁରେ ନାହାନ୍ତି? ଯେବେ ବି ଯୀଶୁଙ୍କ ବିଷୟରେ ସେମାନେ ଆଲୋଚନା କରନ୍ତି, ଏହି ପ୍ରକାର କଥା ସବୁ ସେମାନେ ଏକ ଆରେକ ନିକଟରେ କହନ୍ତି। ହେଲେ ସେଦିନ ଘଟଣାଟି ଏ ପ୍ରକାର ଘଟିଛି। ଲେଖାଯାଉଛି 3 ଅଧ୍ୟାୟ 1 ପଦରେ, ପରେ ସେ ପୁନର୍ବାର ସମାଜ ଗୃହରେ ପ୍ରବେଶ କଲେ। ଗୋଟେ ସୁନ୍ଦର ବିଷୟ, ଆମମାନଙ୍କର ପ୍ରଭୁ ଥରେ ଆସିକି ଚାଲିଯାଆନ୍ତି ନାହିଁ, ଛାଡ଼ି ଦିଅନ୍ତି ନାହିଁ, ଭୁଲି ଯାଆନ୍ତି ନାହିଁ। ସେ ଯେଉଁ ସ୍ଥାନକୁ ଆସିଥିଲେ ଏଥିପୂର୍ବେ, ସେ ଆଉ ଥରେ ଆସିଅଛନ୍ତି, ଆଉ ଏକ ସୁଯୋଗ ନେଇ, ଆଉ ଏକ ଆଶୀର୍ବାଦ ନେଇ, ଆଉ ଏକ ଅଦ୍ଭୁତ କାର୍ଯ୍ୟ କରିବା ନିମନ୍ତେ ଇଚ୍ଛା କରିକି ଶକ୍ତିର ସହିତ ସେ ଆସିଅଛନ୍ତି। ଆମମାନଙ୍କର ଜୀବନ ବିଷୟରେ ଯଦି ଏଇ କଥା କୁହାଯାଆନ୍ତା ଯେ ସେ ଆଉ ଥରେ ଆସିଅଛନ୍ତି, ବେଳେବେଳେ ଏ ପ୍ରକାର ହେଇନାହିଁ କି ଆମମାନଙ୍କର ଜୀବନର କୌଣସି କୌଣସି ଘଟଣାରେ, କୌଣସି କୌଣସି ପରିସ୍ଥିତିରେ, କୌଣସି କୌଣସି ସମସ୍ୟାରେ ଆମକୁ ଲାଗିଛି ଯେ ପ୍ରଭୁ ଯୀଶୁ ନାହାନ୍ତି, ସେ ଅନୁପସ୍ଥିତ ଅଛନ୍ତି, ହୋଇପାରେ ସେ ଆଉ କାହା ନିକଟରେ ଅଛନ୍ତି, କିନ୍ତୁ ମୋ ପାଖରେ ଥିବାର ମୁଁ ଜାଣିପାରୁନାହିଁ। ଯେତେବେଳେ ସେ ପ୍ରକାର ଅନୁଭୂତି ଆସେ, ସେ ପ୍ରକାର ଭାବନା ମନକୁ ଆକ୍ରାନ୍ତ କରେ, ସେତେବେଳେ କେତେ କଷ୍ଟ ଲାଗେ। ଯେଉଁ ପ୍ରଭୁଙ୍କୁ ଆମମାନେ ଅତି ପାଖରେ ପାଇବାକୁ ଚାହୁଁଛୁ, ସେ ଯଦି ପାଖରେ ନଥାନ୍ତି, ପରିସ୍ଥିତି କେତେ ଭୟାନକ ଜଣାପଡ଼େ। ଥରେ ଗୋଟିଏ ପରିବାର ମଧ୍ୟରେ ଯୀଶୁଙ୍କର ଅନୁପସ୍ଥିତି ଅତି ଭୟଙ୍କର ଅନୁଭୂତ ହେଲା। ସେଇ ପରିବାରର ଜଣେ ଭାଇ ସେ ବେମାର ପଡ଼ିଲେ। ଆପଣମାନେ ଜାଣନ୍ତି ସେ ପରିବାର ବିଷୟରେ। ବେଥନିଆରେ ମାର୍ଥା, ମରିୟମ ଆଉ ଲାଜାର ବିଷୟରେ ମୁଁ କହୁଛି। ଏ ଦୁଇ ଭଉଣୀଙ୍କର ଗୋଟିଏ ଭାଇ ଲାଜାର। ଏ ତିନି ଭାଇ ଭଉଣୀଙ୍କୁ ପ୍ରଭୁ ଯୀଶୁ ପ୍ରେମ କରୁଥିଲେ, ଏମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଥିଲେ। କିନ୍ତୁ ଥରେ ପ୍ରଭୁ ଯୀଶୁ ସେମାନଙ୍କର ପାଖରେ ନଥିଲେ। ସେ ଦୂର ଏକ ସ୍ଥାନରେ ସେ ପ୍ରଚାର କରୁଥିଲେ, ସେବା କାର୍ଯ୍ୟରେ ବ୍ୟସ୍ତ ଥିଲେ। ସେହି ସମୟରେ ଲାଜାର ରୋଗାକ୍ରାନ୍ତ ହୋଇପଡ଼ିଲେ। ଏ ଦୁଇ ଭଉଣୀ କେତେ ଚାହିଁଲେ, ଯଦି ଆମମାନଙ୍କର ଗୁରୁ ଏଠାରେ ଥାନ୍ତେ, ଯଦି ପ୍ରଭୁ ଯୀଶୁ ଏଠାରେ ଥାନ୍ତେ, ଆମମାନଙ୍କର ଭାଇ ମରିନଥାନ୍ତା। କାରଣ ତାହା ହିଁ ସେମାନେ ସେଇ ସମାଧି ସମ୍ମୁଖରେ ଯୀଶୁଙ୍କୁ କହିଲେ। ଯେତେବେଳେ ଯୀଶୁ 4 ଦିନ ପରେ ଆସିଲେ, ଲାଜାର ମରିଯିବାର 4 ଦିନ ପରେ ଆସିଲେ, ଦୁଇଟି ଯାକ ଭଉଣୀ ସେ ଗୋଟିଏ କଥା କହିଲେ, ହେ ପ୍ରଭୁ, ଆପଣ ଯଦି ଥାନ୍ତେ ତାହେଲେ ମୋର ଭାଇ ମରିନଥାନ୍ତା। ଯୀଶୁଙ୍କର ଅନୁପସ୍ଥିତି କେତେ କଷ୍ଟକର ହେଇଯାଏ ଆମମାନଙ୍କର ଜୀବନରେ। ପରିସ୍ଥିତି ଭାରି ଜଟିଳ ହେଇଯାଏ, ସମସ୍ୟାର ସମାଧାନ ହେଇପାରେ ନାହିଁ। କିନ୍ତୁ ଯେତେବେଳେ ସେ ପ୍ରକାର ଅବସ୍ଥାରେ ଥିବାବେଳେ ସେ ଆଉ ଥରେ ଆସନ୍ତି ଓ ତାହା ଆମମାନଙ୍କ ପାଇଁ କେତେ ସୌଭାଗ୍ୟର ବିଷୟ, କେତେ ଆଶୀର୍ବାଦର ବିଷୟ ହେଇଯାଏ। ଏହି ସମାଜ ଗୃହକୁ ପ୍ରଭୁ ଯୀଶୁ ପୁନର୍ବାର ଆସିଲେ। ଆଉ ଯେତେବେଳେ ସେ ଆସିଛନ୍ତି, ସେଠି କି କି ପ୍ରକାର ଲୋକମାନେ ଅଛନ୍ତି, ପୁରା ଅଧ୍ୟାୟଟି ପଢ଼ିଲେ ଆମେ ଭଲ ଭାବରେ ଜାଣିପାରିବୁ ଯେ ସେଠାରେ କେତେକ ଧର୍ମନେତାମାନେ ଅଛନ୍ତି, ଫାରୁସି ଶ୍ରେଣୀର ଲୋକମାନେ ଅଛନ୍ତି, ଆଉ ମଧ୍ୟ ସେଠାରେ ଯିହୁଦୀ ଲୋକମାନେ ଅଛନ୍ତି, ଯେଉଁମାନେ ସମାଜ ଗୃହରେ ଏକାଠି ହେଇଛନ୍ତି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ, ଈଶ୍ୱରଙ୍କ ବାକ୍ୟକୁ ପଢ଼ାଯିବାର ଶୁଣିବା ପାଇଁ, କିମ୍ବା କେହି ଜଣେ ଗୁରୁ ଆସି ଯଦି ବ୍ୟାଖ୍ୟା କରନ୍ତି ସେ ବ୍ୟାଖ୍ୟାକୁ ଶୁଣିବା ପାଇଁ। ଆଉ ମଧ୍ୟ ସେଠାରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି ଏବଂ ସେ ଲୋକମାନଙ୍କ ମଧ୍ୟରେ ଜଣେ ଅଛି ଯେ କି ରୋଗାକ୍ରାନ୍ତ। ସେ ଲୋକର ନାମ ଏଠାରେ ଲେଖାଯାଉ ନାହିଁ। ଅନାମିଆ ଜଣେ ବ୍ୟକ୍ତି, ସାଧାରଣ ଜଣେ ବ୍ୟକ୍ତି, କିନ୍ତୁ ଘଟଣାଟି ତାକୁ କେନ୍ଦ୍ର କରିକି ହିଁ ଘଟୁଛି। ମୁଁ ଜାଣେ ନା ସେଦିନ ପ୍ରଭୁ ଯୀଶୁ କାହିଁକି ପୁନର୍ବାର ସେଇ ସମାଜ ଗୃହକୁ ଗଲେ। ହୋଇପାରେ ସେ ଜଣେ ବ୍ୟକ୍ତିଙ୍କର ସକାଶେ, ଯେଉଁ ବ୍ୟକ୍ତିଙ୍କ ଜୀବନରେ ଯେଉଁ ଅଦ୍ଭୁତ ଘଟଣା ଘଟିଲା, ଯାହା ପ୍ରଭୁ ଯୀଶୁ ସେଦିନ ସେଠାରେ ସାଧନ କଲେ। ବେଳେବେଳେ ଆପଣ ହୁଏତ ଭାବୁଥିବେ, ମୁଁ ଜଣେ ସାଧାରଣ ବିଶ୍ୱାସୀ ମାତ୍ର, ମୋ ମଣ୍ଡଳୀରେ ମୋତେ କେହି ଜାଣନ୍ତି ନାହିଁ, ମୋ ମଣ୍ଡଳୀକୁ ଗଲେ ନଗଲେ କିଛି ଫରକ ପଡ଼େ ନାହିଁ। କିନ୍ତୁ ଜାଣନ୍ତି କି ପ୍ରିୟ ବନ୍ଧୁ, ହୋଇପାରେ ଆପଣ ଜଣେ ମାତ୍ର ବ୍ୟକ୍ତି ଯାହାଙ୍କୁ ସାକ୍ଷାତ କରିବା ପାଇଁ ପ୍ରଭୁ ଯୀଶୁ ସେହି ମଣ୍ଡଳୀକୁ ଆସନ୍ତି। ସେଦିନ ଏଇ ଘଟଣାର ବିବରଣ ପଢ଼ିଲେ ଏତିକି ଆମେ ଅନୁମାନ କରି କହିପାରିବା ଯେ ସେଦିନ ଯଦି ପ୍ରଭୁ ଯୀଶୁ ପୁନର୍ବାର ସେଇ ସମାଜ ଗୃହକୁ ଗଲେ, ହୋଇପାରେ ଏଇ ନାମ ନଥିବା ଜଣେ ବ୍ୟକ୍ତିଙ୍କୁ ଭେଟିବାର ନିମନ୍ତେ, ତାଙ୍କ ଜୀବନରେ କିଛି କାର୍ଯ୍ୟ କରିବାର ନିମନ୍ତେ ହୁଏତ ଗଲେ। କାରଣ ସେଦିନର ଘଟଣାରେ ଅନ୍ୟମାନେ ଆଉ କିଛି ଉପକାର ପାଇଲେ କି ନାହିଁ, ସେ ବିଷୟରେ ଆମମାନେ ଜାଣିବାକୁ ପାରୁନାହୁଁ। ସେ ବିଷୟରେ ପବିତ୍ର ଶାସ୍ତ୍ର କିଛି ବର୍ଣ୍ଣନା କରୁନାହିଁ। ବରଂ ସେମାନଙ୍କର ନକାରାତ୍ମକ ଭାବ ବିଷୟରେ, ନକାରାତ୍ମକ ଚିନ୍ତାଧାରା, ଆଲୋଚନା, ମନ୍ତ୍ରଣା ବିଷୟରେ ଏଠାରେ ଲେଖାଯାଉଛି। କିନ୍ତୁ ଜଣେ ବ୍ୟକ୍ତିଙ୍କ ଜୀବନରେ ଅଲୌକିକ କାର୍ଯ୍ୟ ସାଧନ ହେଲା। ପ୍ରଭୁ ଯୀଶୁ ତାଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ ସାଧନ କଲେ। ଆଉ ସେଇ ଘଟଣାର ସକାଶେ, ସେଇ ବ୍ୟକ୍ତିଙ୍କର ସକାଶେ ଏହି ବିବରଣଟି ଈଶ୍ୱରଙ୍କ ବାକ୍ୟରେ ସ୍ଥାନ ପାଇଛି। ସେଥିପାଇଁ କେବେ ବି ନିଜକୁ ଅତି ମାମୁଲି ବୋଲି ମନେ କରନ୍ତୁ ନାହିଁ। ଆପଣ ଯେତେ ମାମୁଲି ହେଲେ ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟନ୍ତି। ତେବେ ଆସନ୍ତୁ, ଅଳ୍ପ ସମୟ ସେଇ ମାମୁଲି, ଅତି ସାଧାରଣ, ଯାହାଙ୍କ ବିଷୟରେ ଅନ୍ୟମାନେ ଏତେ ଚିନ୍ତା କରନ୍ତି ନାହିଁ, ସେ ପ୍ରକାର ଜଣେ ବ୍ୟକ୍ତିଙ୍କ ବିଷୟରେ କେତୋଟି କଥା ଆମମାନେ ଚିନ୍ତା କରିବା। ସେରେ ଲେଖାଯାଉଛି 3 ଅଧ୍ୟାୟ 1 ପଦରେ ହିଁ, ପରେ ସେ ପୁନର୍ବାର ସମାଜ ଗୃହରେ ପ୍ରବେଶ କଲେ। ସେଠାରେ ଜଣେ ଲୋକ ଥିଲା, ତାହାର ଗୋଟିଏ ହାତ ଶୁଖି ଯାଇଥିଲା। ଭିଡ଼ ମଧ୍ୟରେ ଜଣେ ଲୋକ, ଆଉ ପୁଣି ତାହାର ଅବସ୍ଥା କି ପ୍ରକାର ତାହା ମଧ୍ୟ ଲେଖାଯାଉଛି। ସେ ସୁସ୍ଥ ଲୋକ ନଥିଲା, କାରଣ ଲେଖାଯାଉଛି ତାର ଗୋଟିଏ ହାତ ଶୁଖି ଯାଇଥିଲା। ସେ ଜଣେ ସାଧାରଣ ଲୋକ ନିଶ୍ଚୟ। ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ହେଇଥିଲେ ହୋଇପାରେ ତାଙ୍କର ନାମ ଏଠାରେ ଉଲ୍ଲେଖ କରାଯାଇଥାନ୍ତା। ସମାଜରେ ସେ ବେଶ ଜଣାଶୁଣା ଲୋକ ହେଇଥିଲେ ତାଙ୍କର ନାମ ଏଠାରେ ଲେଖାଯାଇଥାନ୍ତା। କିନ୍ତୁ ସେ ନିଶ୍ଚୟ ସର୍ବସାଧାରଣଙ୍କ ମଧ୍ୟରେ ଜଣେ ଅତି ସାଧାରଣ ଲୋକ। କିମ୍ବଦନ୍ତୀରେ କୁହାଯାଇଛି ଯେ ସେ ଜଣେ ଇଟା ଗଢ଼ୁଥିବା ଲୋକ ବା ଇଟା ଭାଟିରେ ମୂଲିଆ କାମ କରୁଥିବା ଲୋକ। ଯଦି ସେ ପ୍ରକାର ଲୋକ ହେଇଥାନ୍ତି, ତାହେଲେ ସେ ନିଶ୍ଚୟ ଅତି ସାଧାରଣ, ସମାଜରେ ହୋଇପାରେ ନ୍ୟୁନ ଶ୍ରେଣୀର କିମ୍ବା ନଗଣ୍ୟ ଲୋକ ବୋଲି କୁହାଯିବ, ଯାହାଙ୍କ ବିଷୟରେ କେହି ହୁଏତ ଏତେ ଦୃଷ୍ଟି ଦେବେ ନାହିଁ, ଚିନ୍ତା କରିବେ ନାହିଁ। ମୁଁ ଭାବୁଛି ସେଇ ସ୍ଥାନରେ ଥିବା ଲୋକମାନେ ତାଙ୍କର ନାମ ମଧ୍ୟ ହୁଏତ ଜାଣିନଥିଲେ। ଅନାମ, ଅପରିଚିତ, ଅଜଣା ପରି ଜଣେ ଲୋକ, କିନ୍ତୁ ସେଇ ଭିଡ଼ ମଧ୍ୟରେ ସେଦିନ ସେ ଉପସ୍ଥିତ ଅଛନ୍ତି, ଆଉ ସେଇଟା ତାଙ୍କ ପାଇଁ ମଙ୍ଗଳର ବିଷୟ ହେଇଛି। ପ୍ରିୟ ବନ୍ଧୁ, ମାଣ୍ଡଳିକ ଉପାସନାର ଭିଡ଼ ମଧ୍ୟରେ ଆପଣ ହୁଏତ ହଜି ଯାଇଥିବା ଜଣେ ଲୋକ ଭଳି, ଆପଣଙ୍କ ବିଷୟରେ କେହି ଜାଣନ୍ତି ନାହିଁ, କେହି ଆପଣଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ କିମ୍ବା ଦୃଷ୍ଟି ଦିଅନ୍ତି ନାହିଁ। ଆପଣ ଆସିଲେ ଗଲେ, ସେଥିପ୍ରତି କେହି ମନ ଦିଅନ୍ତି ନାହିଁ। ସେ ଯାହା ବି ହଉ, କିନ୍ତୁ ଆପଣ ନିୟମିତ ଆସନ୍ତୁ। ନିୟମିତ ଆସନ୍ତି, ବେଶ ଭଲ କରନ୍ତି। ନିୟମିତ ଆସନ୍ତୁ। ପ୍ରଭୁଙ୍କର ଉପାସନାରେ ସର୍ବଦା ଯୋଗଦେବା ଏକ ଉତ୍ତମ ବିଷୟ ଅଟେ। ହୋଇପାରେ ଏଇଥର ଯେତେବେଳେ ଆପଣ ଆସିଛନ୍ତି, ଆପଣଙ୍କ ପାଇଁ ଏହା ମଙ୍ଗଳର କାରଣ ହେବ, ଆଶୀର୍ବାଦର କାରଣ ହେବ। ଆପଣଙ୍କ ଜୀବନରେ ଈଶ୍ୱର କିଛି ଅଦ୍ଭୁତ କାର୍ଯ୍ୟ ସାଧନ କରିବେ। ସେଇ ଲୋକଟି ସେଦିନ ଅନୁପସ୍ଥିତ ନଥିଲା, ଉପସ୍ଥିତ ଥିଲା। କାରଣ ସେ ଭିଡ଼ ମଧ୍ୟରେ ଲେଖାଯାଉଛି ସେଠାରେ ଜଣେ ଲୋକ ଥିଲା। ଯେତେ ବଡ଼ ଲୋକ ହେଇଥାଉ ନା କାହିଁକି, ଯେତେ ଖ୍ୟାତି ଥାଉ, ଯେତେ ନାମ ଥାଉ, ଯେତେ ଧନ ଥାଉ, ଯେତେ ଶିକ୍ଷା ଥାଉ, ଯେତେ ଉଚ୍ଚ ପଦବୀରେ ଥାଉ, ହେଲେ କ'ଣ ହବ ଯଦି ତାହାଙ୍କର ଉପସ୍ଥିତି ସେଠାରେ ନଥାଏ? ନଥିବା ଲୋକ ଯେତେ ବଡ଼ ହେଲେ ବି କିଛି ଲାଭ ନୁହେଁ। ଥିବା ଲୋକ ବିଷୟରେ କୁହାଯାଉଛି। ଈଶ୍ୱରଙ୍କ ଗୃହରେ, ଈଶ୍ୱରଙ୍କ ସାନ୍ନିଧ୍ୟରେ ଆଜି ଯଦି ଆପଣ ନାହାନ୍ତି, ବାହାରେ ଆପଣଙ୍କର ଯେତେ ବଡ଼ ଖ୍ୟାତି ଥିଲେ ବି ସେଥିରେ କ'ଣ ଅଛି? ପ୍ରିୟ ବନ୍ଧୁ, ଈଶ୍ୱରଙ୍କର ସମ୍ମୁଖରେ ଆପଣ ଆଜି ଅଛନ୍ତି କି? ଈଶ୍ୱରଙ୍କର ନିକଟରେ ଆପଣ ଆଜି ଅଛନ୍ତି କି? ଈଶ୍ୱରଙ୍କର ପରିବାର ମଧ୍ୟରେ ଆପଣ ଆଜି ଅଛନ୍ତି କି? ସେଇଟା ହେଉଛି ଚିନ୍ତାର ବିଷୟ। ସେ ଲୋକ ସେଠାରେ ଥିଲା ଲେଖାଯାଉଛି, ନଥିଲା ବୋଲି କୁହାଯାଉ ନାହିଁ। ଅନେକ ଉପାସନା ଗୃହମାନଙ୍କରେ ବେଶ ସୁନ୍ଦର ଚୌକି ସବୁ ପଡ଼ିଥାଏ, ବେଞ୍ଚ ସବୁ ପଡ଼ିଥାଏ। ଅନେକ ସମୟରେ ଉପାସନାର ସମୟରେ ସେଠାକୁ ଗଲେ କେତେ ଗୁଡ଼ାଏ ବେଞ୍ଚ ଖାଲି ଥିବାର ଦେଖାଯାଏ, କେତେ ଗୁଡ଼ାଏ ସୁନ୍ଦର ସୁନ୍ଦର ଚୌକି ସବୁ ଖାଲି ପଡ଼ିଥିବାର ଦେଖାଯାଏ। କାରଣ କ'ଣ? କାରଣ ହେଉଛି ସେଇ ଚୌକି, ସେଇ ବେଞ୍ଚ ଗୁଡ଼ିକରେ ମଧ୍ୟ ଲୋକେ ବସିବାକୁ ପାରିଥାନ୍ତେ, ତାହା ପରିପୂର୍ଣ୍ଣ ହେଇପାରିଥାନ୍ତା, ଗୃହଟି ଲୋକରେ ପୂର୍ଣ୍ଣ ହେଇପାରିଥାନ୍ତା। କିନ୍ତୁ ଦୁଃଖର ବିଷୟ, କେତେକ ଲୋକ ଅନୁପସ୍ଥିତ ଅଛନ୍ତି, ସେମାନେ ସେଠାରେ ନାହାନ୍ତି। ଆଉ ସେମାନଙ୍କ ବିଷୟରେ ଏତିକି ହିଁ କୁହାଯାଏ, ସେମାନେ ନାହାନ୍ତି। ଭାଇ ଭଉଣୀମାନେ, ପ୍ରଭୁଙ୍କ ଗୃହରେ ଆପଣଙ୍କ ବିଷୟରେ ନାହାନ୍ତି ବୋଲି କୁହା ନଯାଉ। ଆପଣ ସେଠାରେ ରୁହନ୍ତୁ, ଆସନ୍ତୁ, ବାରବାର ସେଇ ସହଭାଗିତାରେ ରୁହନ୍ତୁ। ଆଉ ସେ ଲୋକଟି ଯଦି ବା ତାର କୌଣସି ନାମ ନଥିଲା, ଯଦି ବା ସେ ଅତି ସାଧାରଣ ଲୋକମାନଙ୍କ ମଧ୍ୟରୁ ଜଣେ ଥିଲା, କିନ୍ତୁ ସେ ସେଠାରେ ଥିଲା। ତା ଜୀବନରେ ଯେଉଁ ଅନୁଭୂତିଟି ହେଇଛି, ତାହା ଭାରି କଷ୍ଟଦାୟକ ଅନୁଭୂତି, ତିକ୍ତତାର ଅନୁଭୂତି ବୋଲି କୁହାଯିବ। କାରଣ ସେ ଲୋକଟି ସୁସ୍ଥ ଲୋକ ନଥିଲା, ତାର ଗୋଟିଏ ହାତ ଶୁଖି ଯାଇଥିଲା ବୋଲି କୁହାଯାଇଛି। ଆମର ଗୋଟିଏ ଆଙ୍ଗୁଠି ଯଦି ଅକାମୀ ହେଇଯାଏ, ଆମମାନଙ୍କୁ କେତେ କଷ୍ଟ ଲାଗେ। ଆଉ ଯଦି ହାତଟି ଅକାମୀ ହେଇଯାଏ, ତେବେ ଆହୁରି କେତେ କଷ୍ଟ। ସମସ୍ତଙ୍କର ସେଇ ଅନୁଭୂତି ନାହିଁ, ସେଥିପାଇଁ ଆମମାନେ ସେଇ କଷ୍ଟକୁ ହୁଏତ ଜାଣିପାରୁନା। କିନ୍ତୁ ଯେଉଁମାନେ ହୋଇପାରେ ଆଂଶିକ ଭାବରେ ପାରାଲାଇସ୍ ହେଇଯାଇଛନ୍ତି, ପକ୍ଷାଘାତ ହେଇଯାଇଛନ୍ତି, ଅଚଳ ହେଇଯାଇଛନ୍ତି, ସେମାନଙ୍କୁ ଯାଇକି ପଚାରନ୍ତୁ, ସେମାନେ କହିବେ କେତେ କଷ୍ଟଦାୟକ ବିଷୟ ତାହା। ଆଉ ସେୟା ହିଁ ହେଇଛି। ଏ ଲୋକଟିର ଗୋଟିଏ ହାତ ଶୁଖିଯାଇଛି। ଡାକ୍ତର ଲୂକ ତାହାଙ୍କ ସୁସମାଚାରରେ ଏଇ ଲୋକ ବିଷୟରେ ସ୍ପଷ୍ଟ କରି କହନ୍ତି କୋଉ ହାତଟି ଶୁଖିଯାଇଛି। ଡାକ୍ତରମାନେ ଯେତେବେଳେ ରୋଗୀକି ପରୀକ୍ଷା କରନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବରେ ପରୀକ୍ଷା କରନ୍ତି। ସେଥିପାଇଁ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଚିହ୍ନଟ କରି କହିପାରନ୍ତି କୋଉଠି କ'ଣ ହେଇଛି। ତେବେ ବୈଦ୍ୟ ଲୂକ ଏଇ ଲୋକ ବିଷୟରେ ତାଙ୍କ ବିବରଣରେ ମଧ୍ୟ ଲେଖିଥିବାରୁ ସେ ସ୍ପଷ୍ଟ ଲେଖନ୍ତି ତାର କୋଉ ହାତଟି ଶୁଖି ଯାଇଥିଲା। ତାର ଡାହାଣ ହାତଟି ଶୁଖି ଯାଇଥିଲା। ଅଧିକାଂଶ ଲୋକଙ୍କର ଡାହାଣ ହାତ ହେଉଛି କାମ କରିବାର ହାତ। ବାଁ ହାତ ବି କାମ କରେ, କିନ୍ତୁ ଯେଉଁମାନଙ୍କର ଡାହାଣ ହାତ ଶକ୍ତିଶାଳୀ, ସେମାନେ ଡାହାଣ ହାତରେ ଯେତିକି କାମ କରିପାରନ୍ତି, ବାଁ ହାତରେ ସେତେଟା କରିପାରନ୍ତି ନାହିଁ। ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନଙ୍କୁ କି ବାଁ ହାତିଆ ବୋଲି କୁହାଯାଏ, ଅର୍ଥାତ୍ ସେମାନଙ୍କର ଡାହାଣ ହାତ ଅପେକ୍ଷା ବାଁ ହାତରେ ସେମାନେ ବେଶୀ କାମ କରିପାରନ୍ତି, ସେଥିପାଇଁ ସେମାନଙ୍କୁ ବାଁ ହାତିଆ ବୋଲି କୁହାଯାଏ। କିନ୍ତୁ ସାଧାରଣତଃ ସମସ୍ତଙ୍କର ଡାହାଣ ହାତ ବେଶୀ କାମ କରିଥାଏ। ଆଉ ଏଇ ଲୋକଟା ଯଦି ଇଟା ଗଢ଼ିବା ଭାଟିରେ ଜଣେ ମୂଲିଆ ଅଟେ, ଆଉ ତାର ଡାହାଣ ହାତ ହିଁ ଶୁଖି ଯାଇଛି, ତାମାନେ ତା ପାଇଁ ତାହା କେଡ଼େ କଷ୍ଟକର ବିଷୟ ଅଟେ। କାହିଁକି ନା ସେ ଆଉ ପରିଶ୍ରମ କରିପାରୁନାହିଁ, ଆଉ ସେଥିପାଇଁ ତାର ପରିସ୍ଥିତି ଭାରି କଷ୍ଟକର ଅଟେ, ଶୋଚନୀୟ ଅଟେ। ଚିନ୍ତା କରି ଦେଖନ୍ତୁ, ତା ସ୍ତ୍ରୀ ଆଉ ପିଲାମାନେ ସେମାନେ ବଞ୍ଚିବେ କେମିତି? ଏ ଲୋକଟା ମୂଲ ଖଟିଲେ, ମୂଲ ପାଇଲେ ପରିବାର ଚଳେ, କିନ୍ତୁ ଯେତେବେଳେ ତାର ଡାହାଣ ହାତ ହିଁ ଶୁଖିଯାଇଛି, ଅକାମୀ ହେଇ ପଡ଼ିଛି, ବାଁ ହାତରେ ସେ କେତେ ପରିଶ୍ରମ କରିବ? ଆଉ ଗୋଟିଏ ହାତରେ କେତେ ବା ପରିଶ୍ରମ କରିବ? ତା ପରିବାର ପାଇଁ କେତେ କଷ୍ଟକର ବିଷୟ ହେଇଥିବ, ଚିନ୍ତା କରି ଦେଖନ୍ତୁ। ହୋଇପାରେ ସ୍ତ୍ରୀ ତାଙ୍କର କାନ୍ଦି କାନ୍ଦି କହୁଥିବେ, ଗୋଟିଏ ଓଳି ଖାଇବା ପାଇଁ ଅଛି କିନ୍ତୁ ଆର ଓଳି ପାଇଁ ନାହିଁ। ତାଙ୍କର ପିଲାମାନଙ୍କର ପିନ୍ଧିଥିବା ଲୁଗା ହୁଏତ ଛିଣ୍ଡିବାକୁ ଲାଗିଲାଣି, ନୂଆ ଲୁଗା ଆସିପାରୁନାହିଁ। ପରିବାର ମଧ୍ୟରେ ଦୁଃଖ ଆଉ କଷ୍ଟ ଅଛି, କାରଣ ତାର ଗୋଟିଏ ହାତ ଶୁଖି ଯାଇଛି, ସେ ଆଂଶିକ ଭାବରେ ଅଚଳ ହେଇ ପଡ଼ିଛି। ଆଉ ଜାଣନ୍ତି କି ସେଇଟା ତାର ଜନ୍ମରୁ ନଥିଲା, କାରଣ ମାର୍କ ତାଙ୍କର ବିବରଣର ଶେଷ ଭାଗରେ ଲେଖନ୍ତି ଯେ ସେ ହାତଟି ପୁଣି ଭଲ ହେଇଗଲା ଯେତେବେଳେ ପ୍ରଭୁ ଯୀଶୁ ତାହାଙ୍କୁ ହାତ ବଢ଼େଇବା ପାଇଁ କହିଲେ। ତାମାନେ କୌଣସି ଗୋଟିଏ ଆକସ୍ମିକ ଦୁର୍ଘଟଣାରେ ତାଙ୍କର ହାତଟି ରୋଗାକ୍ରାନ୍ତ ହେଲା, ଆଘାତପ୍ରାପ୍ତ ହେଲା ଏବଂ ଶୁଖିଗଲା, ଅଚଳ ହେଇଗଲା। ହୋଇପାରେ ସେ ଇଟା ଭାଟିରେ କାମ କରୁଥିବା ସମୟରେ କିଛି ଗୋଟିଏ ଦୁର୍ଘଟଣାର ସମ୍ମୁଖୀନ ସେ ହେଇଛି, ଯଦ୍ୱାରା ତାଙ୍କର ହାତରେ କଷ୍ଟ ହେଇଛି ଏବଂ ତାପରେ ତାହା ଆଉ ସୁସ୍ଥ ରହିନାହିଁ। କେତେ ସମୟ ପର୍ଯ୍ୟନ୍ତ ସେ ସେଇ ପ୍ରକାର ଅବସ୍ଥାରେ ରହିଥିଲା ଆମମାନେ ଜାଣୁନା। ତାର ପରିସ୍ଥିତି ତାର ସପକ୍ଷରେ ନଥିଲା, ତାର ପରିସ୍ଥିତି ତାର ବିରୁଦ୍ଧରେ ଥିଲା। ତଥାପି ସେଇ ବ୍ୟକ୍ତିଠାରେ ଆମମାନେ ଗୋଟେ ସୁନ୍ଦର ବିଷୟ ଦେଖୁଛୁ ଯେ ଏସବୁ ସତ୍ତ୍ୱେ ଲୋକମାନଙ୍କ ମଧ୍ୟରେ ସେ ସୁପରିଚିତ ନଥିଲେ ହେଁ, ତାର ନିଜ ଶରୀରରେ ଆଘାତ କଷ୍ଟ ଥିଲେ ହେଁ, ପ୍ରତିବାଧା ଥିଲେ ହେଁ, ସେ ନିଜର ବିଶ୍ୱାସକୁ ହରେଇ ନାହିଁ। ଈଶ୍ୱରଙ୍କଠାରେ ତାର ବିଶ୍ୱାସ, ଈଶ୍ୱରଙ୍କର ଗୃହ ପ୍ରତି ତାର ମନ, ଈଶ୍ୱରଙ୍କର ଲୋକମାନଙ୍କର ସହଭାଗିତାରେ ତାର ଆନନ୍ଦ, ତାର ରୁଚି, ସେଇଟା ଆମମାନେ ବେଶ ଦେଖିବାକୁ ପାରୁଛୁ। କାରଣ ସେଇଥିପାଇଁ ସେ ସେଠାରେ ସେଦିନ ଅଛି। ଭାଇ ଭଉଣୀମାନେ, ଟିକିଏ ବେମାର ପଡ଼ିଗଲେ, ଟିକିଏ ସମସ୍ୟା ଆସିଗଲେ ଆମେ ଗିର୍ଜା ପାଶୋରି ଯାଉ, ନୁହେଁ କି? ସେଇଟା ଆମମାନଙ୍କର ପ୍ରବୃତ୍ତି ବୋଲି କହିଲେ ଚଳେ। ଟିକିଏ ଦୁଃଖ ବଢ଼ିଗଲେ, ଟିକିଏ କଷ୍ଟ ହେଇଗଲେ ଆମେ ଈଶ୍ୱରଙ୍କୁ, ଈଶ୍ୱରଙ୍କ ଗୃହକୁ ପାଶୋରିବାକୁ ଆରମ୍ଭ କରୁ, ଅଭିମାନ କରୁ, ରୁଷି ଯାଉ, ବିରକ୍ତ ହେଇଯାଉ, ମୋ ପ୍ରତି କାହିଁକି ଏମିତି ହେଲା? କିନ୍ତୁ ସେ ଲୋକଟି ସେ ପ୍ରକାର କରେ ନାହିଁ। ସେ ଈଶ୍ୱରଙ୍କ ଠାରେ ଭରସା ରଖିଛି, ବିଶ୍ୱାସ ରଖିଛି। ଆପଣ ଯେ ତାଙ୍କୁ ପଚାରିବେ, ଈଶ୍ୱରଙ୍କ ଠାରେ ତୋର ବିଶ୍ୱାସ ଅଛି? ମୁଁ ଜାଣେ ନା ସେ କେତେ ଦୂର ଜୋର ଦେଇକି ହଁ ଅଛି ବୋଲି କହିପାରିବ। ହୋଇପାରେ ତା ପାଖରେ କ୍ଷୀଣ ବିଶ୍ୱାସ ଅଛି, କିନ୍ତୁ ସେ କ୍ଷୀଣ ବିଶ୍ୱାସ ହେଲେ ମଧ୍ୟ ତାହା ବିଶ୍ୱାସ, ଆଉ ସେଇଟାକୁ ସେ ଧାରଣ କରିଛି। ହୋଇପାରେ ବେଳେବେଳେ ସେ ନିଜେ ସେଇ ବିଶ୍ୱାସକୁ ଦେଖିବାକୁ ପାରେ ନାହିଁ, କିମ୍ବା ତା ସ୍ତ୍ରୀ ପିଲାମାନେ ସେଇ ବିଶ୍ୱାସକୁ ହୁଏତ ଦେଖିବାକୁ ପାରିନାହାନ୍ତି, ଅନ୍ୟମାନେ ତ ଦେଖିବାର ଦୂରର କଥା। କିନ୍ତୁ ଜଣେ ସେଇ ବିଶ୍ୱାସକୁ ନିଶ୍ଚୟ ଦେଖିଛନ୍ତି, ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ। ମନେ ରଖନ୍ତୁ ପ୍ରିୟମାନେ, ଆପଣଙ୍କର ବିଶ୍ୱାସ ଯେଡ଼େ କ୍ଷୀଣ ହଉ, ଯେତେ ଅଳ୍ପ ହଉ, ଯେତେ ଛୋଟ ହଉ, ଯେତେ ଦୁର୍ବଳ ହେଉ, କିନ୍ତୁ ଯଦି ଆପଣଙ୍କ ଠାରେ ତାଙ୍କ ପ୍ରତି ବିଶ୍ୱାସ ଅଛି, ତାହା ସେ ଦେଖନ୍ତି, ତାହା ସେ ଜାଣନ୍ତି, ଆଉ ସେଥିପାଇଁ ସେ ଆପଣଙ୍କ ପ୍ରତି ରୁଚି ରଖନ୍ତି, ଆଗ୍ରହ ପ୍ରକାଶ କରନ୍ତି। ଆଉ ଖାସ୍ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆପଣ ଜଣେ ବ୍ୟକ୍ତି ହେଲେ ମଧ୍ୟ ସେ ଭିଡ଼ ମଧ୍ୟରେ ହୁଏତ ଅନ୍ୟ କେହି ନାହାନ୍ତି ତାହାଙ୍କୁ ଭେଟିବା ପାଇଁ ଏତେ ଆଗ୍ରହୀ, ଏତେ ଆତୁର, କିନ୍ତୁ ଆପଣ ଆସିଛନ୍ତି। ସେ ପ୍ରକାର ପରିସ୍ଥିତିରେ ସେ ଆପଣଙ୍କୁ ଭେଟିବା ପାଇଁ ମଣ୍ଡଳୀ ମଧ୍ୟକୁ ଓହ୍ଲେଇ ଆସନ୍ତି। ସେଦିନ ତାହା ହିଁ ହେଇଥିଲା, କାରଣ ସେଇ ଲୋକର ଜୀବନରେ କାର୍ଯ୍ୟ ସେ କରୁଛନ୍ତି, ଅନ୍ୟମାନଙ୍କ ଜୀବନରେ କୌଣସି କାର୍ଯ୍ୟ ହେବାର ଆମମାନେ ଦେଖୁନାହୁଁ। ତା ପାଖରେ ଛୋଟ କ୍ଷୀଣ ବିଶ୍ୱାସ, କିନ୍ତୁ ସେଇଟାକୁ ପ୍ରଭୁ ଯୀଶୁ ଦେଖିଲେ। କାହିଁକି? ଲୋକମାନଙ୍କ ମଧ୍ୟରେ ସେଇ ବେଳକୁ ଗୋଟିଏ ପ୍ରକାର ପ୍ରଶ୍ନ ଉଠିଛି। ସେଇ ଦିନଟି ବିଶ୍ରାମବାର ଥିଲା, ଆଉ ବିଶ୍ରାମବାରରେ ଗୁରୁ ଆସି ପହଞ୍ଚିଛନ୍ତି, ପ୍ରଭୁ ଯୀଶୁ ଆସି ପହଞ୍ଚିଛନ୍ତି, ସେ କ'ଣ ଲୋକମାନଙ୍କୁ ସୁସ୍ଥ କରିବେ କି? ସେଇଟା ସେମାନେ ଦେଖିବା ପାଇଁ ଅନେଇ ରହିଛନ୍ତି। ଆଉ ଯଦି ସେ ସୁସ୍ଥ କରନ୍ତି କାହାକୁ, ତାହେଲେ ହେଲା ସେମାନେ ଯୀଶୁଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇଯିବେ। ଆଉ ସେଇଥିପାଇଁ ସେଦିନ ଯେଉଁ ଭିଡ଼ଟି ଉପସ୍ଥିତ ଥିଲା, ସେଇ ଭିଡ଼ ମଧ୍ୟରୁ ହୋଇପାରେ ଏମିତି ଜଣେ ନଥିଲେ ଯେ ଯୀଶୁଙ୍କୁ ଚାହୁଁଥିଲେ, ଯେ ଯୀଶୁଙ୍କର ଉପସ୍ଥିତିରେ ଆନନ୍ଦ ଉପଭୋଗ କରୁଥିଲେ। ଅଧିକାଂଶ ସେଠାରେ ଥିଲେ ଯୀଶୁଙ୍କ ବିରୁଦ୍ଧରେ କିଛି ଦୋଷକୁ ଧରିବା ପାଇଁ, କିଛି ଛିଦ୍ର ଅନ୍ୱେଷଣ କରିବା ପାଇଁ। ମୁଁ ଆଜି ପଚାରିବାକୁ ଚାହେଁ, ଆପଣ ଯେତେବେଳେ ମାଣ୍ଡଳିକ ଉପାସନାକୁ ଯାଆନ୍ତି, କୋଉ ଉଦ୍ଦେଶ୍ୟରେ ଯାଆନ୍ତି? ଆପଣଙ୍କର ମନର ଅଭିପ୍ରାୟ କ'ଣ? କ'ଣ ସତରେ ପ୍ରଭୁ ଯୀଶୁଙ୍କର ଉପସ୍ଥିତିରେ ଆନନ୍ଦ କରିବା ପାଇଁ, ତାହାଙ୍କର ହୃଦୟ ଖୋଲି ଧନ୍ୟବାଦ କରିବା ପାଇଁ, ସତ୍ୟରେ ଆତ୍ମାରେ ତାହାଙ୍କର ଉପାସନା କରିବା ପାଇଁ ଆପଣ ଯାଆନ୍ତି, ନା ମଣ୍ଡଳୀ ମଧ୍ୟରେ କୌଣସି ନେତା ନେତ୍ରୀଙ୍କର, କୌଣସି ବ୍ୟକ୍ତିବିଶେଷଙ୍କର ଛିଦ୍ର ଧରିବା ପାଇଁ ଯାଆନ୍ତି? ଅନେକ ସମୟରେ ଲୋକମାନେ ଅଭିଯୋଗ ହିଁ କରିଥାନ୍ତି, ଆଜିର ଉପାସନା ଏତେ ଭଲ ହେଲା ନାହିଁ, ସେମାନେ ଏମିତି ପରିଚାଳନା କଲେ, ସେମିତି କଲେ, ଏଇଟା କରିଥିଲେ ଭଲ ହେଇଥାନ୍ତା, ସେଇଟା କରିଥିଲେ ଭଲ ହେଇଥାନ୍ତା, ଓ ବିଭିନ୍ନ ପ୍ରକାର କଥାବାର୍ତ୍ତା ହୁଏ। ସେଥିରୁ ଜଣାପଡ଼ିଯାଏ ସେମାନେ କୋଉ ଉଦ୍ଦେଶ୍ୟ ନେଇ, କୋଉ ଅଭିପ୍ରାୟରେ ସେମାନେ ଈଶ୍ୱରଙ୍କ ଗୃହକୁ ଆସିଥିଲେ। ଯଦି ବା ଆମମାନଙ୍କର କୌଣସି କୌଣସି ଗିର୍ଜାଘରର କାନ୍ଥରେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖା ହେଇକି ଟଙ୍ଗା ଯାଇଛି, ଈଶ୍ୱରଙ୍କ ଗୃହରେ ପାଦ ଦେଲାବେଳେ ସାବଧାନରେ ଆପଣାର ଚରଣ ରଖ, ନିଜର ମନକୁ ସୁସ୍ଥିର କର, ପ୍ରାର୍ଥନାର ସହିତ ବସ, ବିଭିନ୍ନ ବିଷୟ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖାଯାଇଛି। ଆମେ ତାହା ସବୁ ସପ୍ତାହରେ ଦେଖୁଛୁ, ମାତ୍ର ସେ ବିଷୟରେ ଆମମାନେ ଚିନ୍ତା କରୁନାହୁଁ, ମନୋଯୋଗ କରୁନାହୁଁ। ଆମମାନେ ଆସୁଛୁ, ଚାଲି ଯାଉଛୁ, ଯେମିତି ଆସୁଛୁ ସେମିତି ଚାଲି ଯାଉଛୁ। ଈଶ୍ୱର ଆମ ଜୀବନରେ କାର୍ଯ୍ୟ କରିବାକୁ ପାରନ୍ତି ନାହିଁ, କାରଣ ଆମମାନଙ୍କ ଜୀବନରେ ସେମିତି କିଛି କାର୍ଯ୍ୟ ଘଟୁନାହିଁ। କିନ୍ତୁ ଏଇ ବ୍ୟକ୍ତି ସେ ସେଦିନ ଯାଇଛି, ତାର କ୍ଷୀଣ ଦୁର୍ବଳ ଅଳ୍ପ ବିଶ୍ୱାସକୁ ନେଇକି ଯାଇଛି, ଯାହା ତା ନିଜ ଆଖିକୁ ହୁଏତ ଦେଖାଯାଉ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଦେଖିବାକୁ ପାରୁଛନ୍ତି। କାରଣ ସେଇଥିପାଇଁ ସେ ସେଇ ଲୋକକୁ ନିର୍ଦ୍ଦିଷ୍ଟ ଭାବରେ ଡାକିକି କହିଲେ, ଆସ, ମଝିରେ ଠିଆ ହୁଅ। ଅନ୍ୟମାନେ ଯେତେବେଳେ ଯୀଶୁଙ୍କ ଆଡ଼କୁ ଅନେଇଛନ୍ତି ସେ କ'ଣ କରିବାକୁ ଯାଉଛନ୍ତି ତାହା ଦେଖିବା ପାଇଁ, ସେତେବେଳେ ପ୍ରଭୁ ଯୀଶୁ ସମସ୍ତଙ୍କର ଦୃଷ୍ଟିକୁ ସେଇ ଲୋକ ଆଡ଼କୁ ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି ଏବଂ ସେ ନିଜର ଦୃଷ୍ଟିକୁ ସେଇ ଲୋକ ପ୍ରତି ନିକ୍ଷେପ କରୁଛନ୍ତି। ତାଙ୍କୁ ଅନେଇକି କହୁଛନ୍ତି, ଆସ, ମଝିରେ ଠିଆ ହୁଅ। ସେ ଲୋକଟା ହୁଏତ ଟିକେ ପଛକୁ ଅନେଇଥିବ ପରା, ମୋତେ ଡାକୁଛନ୍ତି ନା ମୋ ପଛରେ ଯିଏ ବସିଛନ୍ତି ତାଙ୍କୁ ଡାକୁଛନ୍ତି? କିନ୍ତୁ ଯୀଶୁ କହନ୍ତି, ନା ନା, ତୁମ ପଛର ଲୋକ ନୁହେଁ, ତୁମକୁ ଡାକୁଛି, ତୁମେ ଆସ, ମଝିରେ ଠିଆ ହୁଅ। ଆଉ ସେ ଆସିଲା, ମଝିରେ ଠିଆ ହେଲା। ତା ଆଗରୁ କେହି କେବେ ତାହାକୁ ଡାକି ନାହାନ୍ତି, କେହି କେବେ ତାହାକୁ ସମ୍ମୁଖକୁ ଡାକି ନାହାନ୍ତି, କିଅବା ସେହି ପ୍ରକାରେ ତାହାକୁ ଠିଆ କରେଇ ନାହାନ୍ତି। କିନ୍ତୁ ଯୀଶୁ ତାଙ୍କୁ ଡାକିଲେ, କହିଲେ, ମଝିରେ ଠିଆ ହୁଅ। ଯେମିତି ଯୀଶୁ ତାଙ୍କୁ ଡାକିଲେ, ମଝିରେ ଠିଆ ହେବା ପାଇଁ କହିଲେ, ଆଉ ସେ ଆସି ମଝିରେ ଠିଆ ହେଲା, ଲୋକମାନଙ୍କ ମନରେ ଆହୁରି ଦ୍ୱନ୍ଦ୍ୱ ବଢ଼ିଗଲା। ହଁ, ଏ ଲୋକଟାକୁ ସେ ନିଶ୍ଚୟ ଆଜି ସୁସ୍ଥ କରିବେ, ଆଉ ସୁସ୍ଥ କରନ୍ତୁ, ତାପରେ ଆମେ ତାଙ୍କୁ ଧରିବା, ବନ୍ଦୀ କରି ନେବା, ତାଙ୍କର ବିଚାର କରିବା, ତାଙ୍କୁ ଦଣ୍ଡ ଦେବା ଇତ୍ୟାଦି କଥା। ଯୀଶୁ ତାଙ୍କୁ ମଝିରେ ଠିଆ କଲା ପରେ ଗୋଟେ ପ୍ରଶ୍ନ ପଚାରୁଛନ୍ତି। 4 ପଦରେ ଲେଖାଯାଉଛି, ସେ ସେମାନଙ୍କୁ କହିଲେ, ବିଶ୍ରାମ ବାରରେ କ'ଣ କରିବା ବିଧିସଙ୍ଗତ? ଭଲ କରିବା ନା ମନ୍ଦ କରିବା? ପ୍ରାଣ ରକ୍ଷା କରିବା ନା ବିନାଶ କରିବା? କିନ୍ତୁ ସେମାନେ ନିରୁତ୍ତର ହୋଇ ରହିଲେ। ଆଜି ବି ପ୍ରଭୁଙ୍କର ସେଇ ପ୍ରଶ୍ନ ଆମମାନଙ୍କ କାନରେ ବାଜେ। ପ୍ରଭୁଙ୍କର ଦିନରେ, ଉପାସନାର ଦିନରେ କ'ଣ କରିବା ବିଧିସଙ୍ଗତ? ଭଲ କରିବା ନା ମନ୍ଦ କରିବା? ପ୍ରାଣରକ୍ଷା କରିବା ନା ବିନାଶ କରିବା? ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଗୃହକୁ ଗଲେ ଆମମାନେ କ'ଣ କରିଥାଉ? ଭଲ କରିଥାଉ ନା କାହାରି ମନ୍ଦ କରିଥାଉ? କାହାକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥାଉ ନା କାହାର ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିଥାଉ? ନିଜେ ଚିନ୍ତା କରି ଦେଖୁ, କାହିଁକି ଆମମାନେ ପ୍ରଭୁଙ୍କ ଗୃହକୁ ଯାଉ ଏବଂ ସେଠାକୁ ଗଲା ପରେ ଆମମାନେ କ'ଣ କରୁ? କାରଣ ପ୍ରଭୁଙ୍କର ପ୍ରଶ୍ନ ଆଜି ମଧ୍ୟ କାନରେ ବାଜୁଛି, କ'ଣ କରିବା ଉପଯୁକ୍ତ ତୁମେ କୁହ। ଏବଂ ସେଦିନର ଭିଡ଼, ସେଦିନର ଉପସ୍ଥିତ ଜନତା ନିରୁତ୍ତର ରହିଲେ। କେଡ଼େ ଦୁଃଖଦାୟକ ବିଷୟ। ଆପଣଙ୍କୁ ପ୍ରଶ୍ନ ପଚରାଯାଉଛି ଆଉ ଆପଣ ଯଦି ନିରୁତ୍ତର ରହିବେ, ତା ମାନେ କ'ଣ? ଆପଣଙ୍କର ଉଦାସୀନ ଅବସ୍ଥାକୁ ବୁଝାଉଛି, ନୁହେଁ କି? ଆପଣ ସେ ପ୍ରଶ୍ନ ବିଷୟରେ ଚିନ୍ତା କରୁନାହାନ୍ତି, ମନ ଦେଉନାହାନ୍ତି। ଭାବୁଛନ୍ତି ହୁଏତ ପ୍ରଭୁ ମୋତେ ଏ ପ୍ରଶ୍ନ ପଚାରିଲେ ଯେ, କିନ୍ତୁ ସେ ମୋ ଠାରୁ ଉତ୍ତର ଅପେକ୍ଷା କରନ୍ତି ନାହିଁ। ଉତ୍ତର ଅପେକ୍ଷା ନ କରି କୌଣସି ପ୍ରଶ୍ନ ପଚରାଯାଏ କି? ଆଉ ଯେତେବେଳେ ପ୍ରଭୁ ଯୀଶୁ ସେଇ ପ୍ରଶ୍ନ ପଚାରନ୍ତି, ସେ କ'ଣ ଉତ୍ତର ଅପେକ୍ଷା କରିବେ ନାହିଁ? ଉତ୍ତରର ଅପେକ୍ଷା କରନ୍ତି ନାହିଁ? ଟିକେ ବିବେଚନା କରି ଦେଖୁ। ସେ ଯାହା ଯାହା ପ୍ରଶ୍ନ ଯୋଉ ଯୋଉଠାରେ ପଚାରିଛନ୍ତି, ସେଇ ପ୍ରଶ୍ନର ଜବାବ ମଣିଷକୁ ଦେବାକୁ ହିଁ ହବ। ଆଜି ଯଦି ଆପଣ ନିରୁତ୍ତର, ସେଦିନ ଜବାବ ଦେବେ କେମିତି? ଯେତେବେଳେ ପ୍ରତିଟି ବିଷୟର ହିସାବ ସେ ମାଗିବେ, ବିଚାର ସିଂହାସନରେ ସେ ବସିଥିବେ, ତାହାଙ୍କ ସମ୍ମୁଖରେ ଠିଆ ହେଇଥିବେ ଆପଣ, ସେତେବେଳେ ଆପଣ ଉତ୍ତର ଦେବେ କି ପ୍ରକାର? ସେଥିପାଇଁ ଯେଉଁ ସବୁ ପ୍ରଶ୍ନ ତାଙ୍କଠାରୁ ଆମମାନେ ଶୁଣୁଛୁ, ଆସୁ ଆପଣା ଆପଣା ଉତ୍ତରକୁ ସଜାଡ଼ୁ, ପ୍ରସ୍ତୁତ ହେଉ ଏବଂ ଉପଯୁକ୍ତ ଉତ୍ତର ନେଇ ତାହାଙ୍କ ସମ୍ମୁଖରେ ଠିଆ ହେଉ। କାରଣ ସେ ପ୍ରଭୁ ଅଟନ୍ତି, ତାଙ୍କର ଅଧିକାର ଅଛି ପଚାରିବା ନିମନ୍ତେ, ଆମମାନଙ୍କ ଠାରୁ ଉତ୍ତର ପାଇବା ନିମନ୍ତେ। ନିରୁତ୍ତର ରହିବା ଆମମାନଙ୍କର ଉଦାସୀନ ଜୀବନକୁ ଦର୍ଶାଏ, ଆଉ ଉଦାସୀନ ଜୀବନ ସେ ପସନ୍ଦ କରନ୍ତି ନାହିଁ। ଉଦାସୀନତା ଏତେ ବ୍ୟାପକ ଭାବରେ ଆଜିର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ଆକ୍ରାନ୍ତ କରିଛି, ଯଦ୍ୱାରା ଲୋକମାନେ ସ୍ୱର୍ଗ ବିଷୟରେ, ପ୍ରଭୁଙ୍କ ରାଜ୍ୟ ବିଷୟରେ, ମଣ୍ଡଳୀ ବିଷୟରେ, ମନ ପରିବର୍ତ୍ତନ ଏବଂ ମନ ପରିବର୍ତ୍ତନର ଜୀବନ ବିଷୟରେ, ଅନନ୍ତ ଜୀବନ, ପରିତ୍ରାଣ, ପାପ କ୍ଷମା ଏସବୁ ବିଷୟରେ ମନୋଯୋଗ କରୁନାହାନ୍ତି। ନିଜେ ନିଜ ଧନ୍ଦାରେ ବ୍ୟସ୍ତ। ପ୍ରିୟମାନେ, ପ୍ରଭୁଙ୍କର ପ୍ରଶ୍ନର ଉତ୍ତର ଆଜି କ'ଣ ଦେବେ? ଆମେ ଏଇ ପ୍ରଶ୍ନର ଆଲୋକରେ ନିଜର କାର୍ଯ୍ୟକଳାପକୁ ଟିକେ ପରଖ କରିନେଉ। ବିଶେଷ କରି ମଣ୍ଡଳୀମାନଙ୍କରେ ଆମ ଦ୍ୱାରା ଯେଉଁ ସବୁ କାର୍ଯ୍ୟ ହେଉଛି, ଯେଉଁ ସବୁ କାର୍ଯ୍ୟରେ ଆମମାନେ ହାତ ଦେଉଛୁ, ଯେଉଁ ପ୍ରକାର ଭାବରେ କଥା କହୁଛୁ, ଯେଉଁ ପ୍ରକାର ଭାବରେ ଆଚାର ବ୍ୟବହାର କରୁଛୁ, ଓ ଆମମାନେ ଟିକେ ପରଖି ନେଉ ଯେ ପ୍ରଭୁଙ୍କ ଗୃହରେ ପ୍ରଭୁଙ୍କର ଦିନରେ କ'ଣ କରିବା ଉପଯୁକ୍ତ, ଭଲ ନା ମନ୍ଦ, ଆଉ ସାଧାରଣତଃ କେଉଁ ବିଷୟ ଆମମାନେ କରିଥାଉ। ଆମମାନେ ନିଜେ ନିଜର ସାକ୍ଷୀ ଅଟୁ। ଆମମାନେ ନିଜେ ନିଜେ ତାହା ଜାଣୁ। କେହି କାହାକୁ କହିବା ଆବଶ୍ୟକ ନୁହେଁ, କିନ୍ତୁ ନିଜେ ସେ ବିଷୟରେ ସଚେତନ ହେଇ ବିବେଚନା କରି ସେଇ ପ୍ରଭୁଙ୍କ ନିକଟକୁ ଫେରି ଆସି କ୍ଷମା ମାଗିଲେ ବରଂ ସବୁଠାରୁ ଭଲ ହେବ। ବଦଳି ଯିବା ଆବଶ୍ୟକ। ସେଦିନର ଜନତା ନିକଟରେ ଯୀଶୁଙ୍କ ଏହି ପ୍ରଶ୍ନର କୌଣସି ଉତ୍ତର ନଥିଲା। ଉତ୍ତର ଥିଲା, କାରଣ ଏଇ ପ୍ରଶ୍ନ ଏଠି ଜଟିଳ ପ୍ରଶ୍ନ ନୁହେଁ ଯେ ଆପଣ ଉତ୍ତର ଦେଇପାରିବେ ନାହିଁ। ଉତ୍ତର ଥିଲା, କିନ୍ତୁ ଉତ୍ତର ଦେବାକୁ ଚାହାନ୍ତି ନାହିଁ। ସେଥିପାଇଁ ଉଦାସୀନତାକୁ ବୁଝାଉଛି, କଠୋରତାକୁ ବୁଝାଉଛି। ସେମାନେ ନିରୁତ୍ତର ହେଇ ରହିଲେ, ଉତ୍ତର ଦେବାକୁ ଇଚ୍ଛା କଲେ ନାହିଁ। ତାପରେ ଲେଖାଯାଉଛି 5 ପଦରେ, ସେଥିରେ ସେ ସେମାନଙ୍କ ହୃଦୟର ଜଡ଼ତା ସକାଶେ ଦୁଃଖିତ ହୋଇ କ୍ରୋଧରେ ଚାରିଆଡ଼େ ସେମାନଙ୍କ ପ୍ରତି ଦୃଷ୍ଟିପାତ କଲେ। ସେ ସେମାନଙ୍କ ଭିତରେ କିଛି ଦେଖିଲେ, ହୃଦୟ ମଧ୍ୟରେ ଜଡ଼ତା ଆସିଯାଇଛି। ଯେତେବେଳେ ସେଇ ପରିସ୍ଥିତିରେ ଜଣେ ବ୍ୟକ୍ତି ପହଞ୍ଚିଯାଏ, ସେଇ ବ୍ୟକ୍ତିର ଅବସ୍ଥା ଭାରି ଶୋଚନୀୟ ଅଟେ। ହୃଦୟ ସ୍ଥାଣୁ ପାଲଟିଯାଏ, ଜଡ଼ ହେଇଯାଏ, ସେଥିପାଇଁ ତାହା କିଛି ଅନୁଭବ କରିପାରେ ନାହିଁ। ସେମାନଙ୍କ ହୃଦୟର ଜଡ଼ତାକୁ ଦେଖି ପ୍ରଭୁ ଯୀଶୁ ଦୁଃଖିତ ହେଲେ ବୋଲି ଲେଖାଯାଉଛି। ଆଜି ଏମିତି କିଛି ବିଷୟ ଅଛି କି ଆପଣଙ୍କର ଆଉ ମୋର ହୃଦୟରେ, ଯାହା ଦେଖି ପ୍ରଭୁ ଯୀଶୁ ସନ୍ତୁଷ୍ଟ ହେଉନାହାନ୍ତି, ବରଂ ଦୁଃଖ କରୁଅଛନ୍ତି? ବେଳେବେଳେ ତାଙ୍କ ଆଖିରୁ ଲୁହ ଝରୁଛି। ଆମମାନଙ୍କର ଏପରି କୌଣସି ଅବସ୍ଥା ଅଛି ଯେଉଁ ଅବସ୍ଥାକୁ ଦେଖି ସେ ଦୁଃଖିତ ହେଉଛନ୍ତି? ଖାଲି ଦୁଃଖିତ ହେଉଛନ୍ତି ତାହା ନୁହେଁ, ସେ କ୍ରୋଧ କରୁଅଛନ୍ତି। ଏମିତି କିଛି ବିଷୟ ଆମ ପାଖରେ ଅଛି ଯାହା ତାହାଙ୍କୁ କ୍ରୋଧାନ୍ୱିତ କରୁଛି? ପ୍ରିୟମାନେ, ଆମେ ପ୍ରଭୁଙ୍କ ଗୃହରେ ତାହାଙ୍କର ଉପସ୍ଥିତିରେ ଅଥଚ କି ପ୍ରକାର ଶୋଚନୀୟ ଅବସ୍ଥାରେ, ଆଉ ଆମମାନେ ତାଙ୍କ ପାଇଁ ଦୁଃଖର କାରଣ ସାଜିଛୁ, କ୍ରୋଧର ପାତ୍ର ସାଜିଛୁ। ତେବେ ଆମମାନଙ୍କ ପ୍ରତି କି ଆଶୀର୍ବାଦ ଆସିବ? ଆମମାନଙ୍କ ଜୀବନରେ କି ଅଲୌକିକ କାର୍ଯ୍ୟ ସାଧିତ ହେବ? ଆମମାନେ କି ଈଶ୍ୱରଙ୍କର ମଧୁର ଜୀବନର ବାକ୍ୟକୁ ଶୁଣିବାକୁ ପାରିବୁ? ତାହା ହେଇପାରିବ ନାହିଁ। ହୃଦୟ ଜଡ଼ ପାଲଟି ଯାଇଥିଲେ ତାହା ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିପାରେ ନାହିଁ, ଈଶ୍ୱରଙ୍କର କାର୍ଯ୍ୟକୁ ଅନୁଭବ କରିପାରେ ନାହିଁ, ଦେଖିପାରେ ନାହିଁ, ବୁଝିପାରେ ନାହିଁ। ଅପରିବର୍ତ୍ତିତ ହୃଦୟ ଅପରିବର୍ତ୍ତିତ ହିଁ ରହିଯାଏ। ଯେତେ ବର୍ଷର ଖ୍ରୀଷ୍ଟ ବିଶ୍ୱାସୀ ହେଲେ ଲାଭ କ'ଣ? ବର୍ଷ ବର୍ଷ ମଣ୍ଡଳୀକୁ ଆସୁଛୁ, କିନ୍ତୁ ପରିବର୍ତ୍ତନ ନାହିଁ। ଯଦି ପରିବର୍ତ୍ତନ ନାହିଁ, ତାହେଲେ ଆଜି ଟିକେ ପଚାରୁ, ମୋର ହୃଦୟ କ'ଣ ଜଡ଼ ପାଲଟି ଯାଇଛି କି? ମୋର ହୃଦୟ ଯଦି ଜଡ଼ ପାଲଟି ଯାଇଛି, ତାହେଲେ ତାହା ପ୍ରଭୁଙ୍କୁ ଦୁଃଖିତ କରାଉଛି, କ୍ରୋଧାନ୍ୱିତ କରାଉଛି। ଆଉ ମୁଁ ଏ ପ୍ରକାର ଅବସ୍ଥାରେ ଆଉ ଦିନଟି କ୍ଷେପଣ କରିବା ଉଚିତ ହେବ ନାହିଁ। ଏହି ପ୍ରକାର ଅବସ୍ଥାରେ ଘରକୁ ଫେରିଯିବା ଉଚିତ ହେବ ନାହିଁ। ଆଜି ପ୍ରଭୁଙ୍କ ନିକଟକୁ ଆସିଛି, ହୋଇପାରେ ଆଉ ଜଣଙ୍କର ଶୁଖିଲା ହାତ ସୁସ୍ଥ ହେଇଯିବ, କିନ୍ତୁ ମୋର ଜଡ଼ ପାଲଟି ଯାଇଥିବା ହୃଦୟ ବଦଳି ଯାଉ। ଆଜି ମୁଁ ଶାରୀରିକ ରୋଗରୁ ସୁସ୍ଥତା ପାଏ ବା ନ ପାଏ, କିନ୍ତୁ ଅନ୍ତତଃ ଆଧ୍ୟାତ୍ମିକ ଏହି ରୋଗରୁ ମୁଁ ସୁସ୍ଥତା ପାଇବା ଦରକାର। ପ୍ରିୟମାନେ, ଆଉ ବିଳମ୍ବ କରନ୍ତୁ ନାହିଁ। ଆଜି ହିଁ ସେଇ ସୁଯୋଗକୁ ନିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ପ୍ରଭୁ ପାଖରେ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ପ୍ରଭୁ ସମ୍ମୁଖରେ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିବା ପାଇଁ ଉଦ୍ୟତ ଅଛନ୍ତି, ଆପଣଙ୍କ ହୃଦୟକୁ କଠିନ କରନ୍ତୁ ନାହିଁ। ସେଥିପାଇଁ ବାକ୍ୟରେ ଆମମାନଙ୍କୁ ଆଦେଶ କରାଯାଇଛି, ଉପଦେଶ ଦିଆଯାଇଛି, ଯେବେ ତୁମମାନେ ତାହାଙ୍କର ରବ ଶୁଣୁଛ, ସେତେବେଳେ ଆପଣା ଆପଣା ହୃଦୟକୁ କଠିନ କର ନାହିଁ। କାରଣ ହୃଦୟକୁ କଠିନ କରି ଚାଲିଲେ ଅବାଧ୍ୟତା ବଢ଼ିଯାଏ, ଅବାଧ୍ୟତା ବଢ଼ିଗଲେ ବିଦ୍ରୋହୀ ବିଷୟଟା ବଢ଼ିଯାଏ ଏବଂ ବିଦ୍ରୋହୀ ଭାବ ବଢ଼ିଗଲେ ଆମମାନେ ଦୁଷ୍ଟ ହେଇକି ପାପରେ ମୃତ୍ୟୁବରଣ କରିବୁ। ଆଉ ସେତେବେଳେ କୌଣସି ଉପାୟ ବାକି ରହିବ ନାହିଁ, ପୁନରୁଦ୍ଧାର ଅସମ୍ଭବ ହେଇଯିବ। ସେଥିପାଇଁ ସମୟ ଥାଉ ଥାଉ ବଦଳି ଯିବା ପାଇଁ ଯେତେବେଳେ ସୁଯୋଗ ଆସିଛି, ଆଜି ହିଁ ପରିବର୍ତ୍ତିତ ହେଇଯାଅ। ସେ ସେମାନଙ୍କ ହୃଦୟର ଜଡ଼ତା ସକାଶେ ଦୁଃଖିତ ହେଲେ, କ୍ରୋଧାନ୍ୱିତ ହେଲେ। ଚାରିଆଡ଼କୁ ଦେଖି ସେମାନଙ୍କ ପ୍ରତି ଦୃଷ୍ଟିପାତ କରି ସେ କାହାକୁ କହିଲେ? ଲୋକମାନଙ୍କୁ ନୁହେଁ, କାରଣ ସେଇ ଲୋକମାନେ ତାଙ୍କ ପାଇଁ ବୋଲି ଆସିନଥିଲେ। ଆଉ ତାହା ହିଁ ଅନେକ ସମୟରେ ହୁଏ। ବେଳେବେଳେ ଆପଣ ଉପାସନାରେ ଯୋଗ ଦିଅନ୍ତି, ବାକ୍ୟ ପ୍ରଚାରିତ ହୁଏ, ଉପାସନା ହୁଏ, ଗୀତ ବୋଲାଯାଏ, ପ୍ରାର୍ଥନା ହୁଏ, ସବୁକିଛି ସରିଯାଏ। କିନ୍ତୁ ଆପଣ ଯେତେବେଳେ ଘରକୁ ଫେରନ୍ତି, ପ୍ରଭୁ ଆପଣଙ୍କୁ କଥା କହିଛନ୍ତି ମନେ ହୁଏ ନା, ଆପଣ ଅନୁଭବ କରିପାରନ୍ତି ନାହିଁ। ବେଳେବେଳେ ଭାବନ୍ତି ଯେ ହଁ, ଆଜିର ବାକ୍ୟ ତା ପାଇଁ ଠିକ୍ ହେଇଛି, ତାକୁ କୁହାଗଲା। ଯଦି ତାକୁ କୁହାଯାଇଛି ଭଲ ହେଇଛି, କିନ୍ତୁ ଆପଣଙ୍କୁ ତ କୁହାଗଲା ନାହିଁ। ଅନ୍ତତଃ ଆପଣଙ୍କୁ ତ କୁହାଗଲା ବୋଲି ଆପଣ ଶୁଣିଲେ ନାହିଁ। ଆପଣ ଯେମିତି ଆସିଥିଲେ ସେମିତି ଫେରିଗଲେ। ହୃଦୟର କଠୋରତାକୁ ନେଇ କି ଲାଭ ହେଲା? ସେଥିପାଇଁ ପ୍ରିୟମାନେ, ସେଦିନ ସେ ଅନ୍ୟମାନଙ୍କୁ ଅନେଇଲେ, କ୍ରୋଧରେ ଅନେଇଲେ, ଦୁଃଖିତ ହେଇକି ଅନେଇଲେ, କିନ୍ତୁ ଜଣକୁ କଥା କହିଲେ। କାହାକୁ କଥା କହିଲେ? ଯାହା ବିଷୟରେ ସେଦିନର ମଣ୍ଡଳୀ ଚିନ୍ତା କରୁନଥିଲା, ଯାହା ବିଷୟରେ ସେଦିନର ନେତାମାନେ ମନୋଯୋଗ କରୁନଥିଲେ, ଯେ ଆସିଲା ଗଲା ସେ ବିଷୟରେ ଦୃଷ୍ଟି ଦେଉନଥିଲେ, ସେ ପ୍ରକାର ଜଣେ ଅଜଣା ଅଶୁଣା ଲୋକ। ସେଦିନ ସେଇ ଲୋକକୁ ପ୍ରଭୁ ଯୀଶୁ ଅନେଇଲେ ଏବଂ କହିଲେ। ଆଉ ତାକୁ କ'ଣ କହିଲେ? ଛୋଟ କଥାଟି କହିଲେ। ସେହି ଲୋକକୁ କହିଲେ, ହାତ ବଢ଼ାଅ, ହାତ ବଢ଼ାଅ। ଓ କେତେ ସୁନ୍ଦର ବିଷୟ! ଏଇ ଯୋଉ ଲୋକଟି ଯାହାର ଜୀବନରେ କଷ୍ଟ ଅଛି, ମନରେ ହୋଇପାରେ ତିକ୍ତତା ଆସିଯାଇଛି, ଜୀବନ ପ୍ରତି ଏକ ତିକ୍ତତା ଆସିଯାଇଛି, ଛି ମୋର ଜୀବନ, ମୁଁ ଆଉ କେତେ କାଳ ଏମିତି କଷ୍ଟ ପାଇକି ବଞ୍ଚିବି, ପରିବାରରେ ଦୁଃଖ, ଅଭାବ, ସମସ୍ୟା, ତଥାପି ଏସବୁ ସତ୍ତ୍ୱେ ସେ ପ୍ରଭୁଙ୍କ ଗୃହକୁ ଆସିଛି। ବିଶ୍ୱାସ ଏତେ ବଡ଼ ନାହିଁ, ତଥାପି ପ୍ରଭୁଙ୍କ ଗୃହକୁ ଆସିଛି। ମାଣ୍ଡଳିକ ଉପାସନାକୁ ସେ ପରିତ୍ୟାଗ କରିନାହିଁ। ସେଦିନ ମଧ୍ୟ ସେ ଉପାସନାକୁ ଆସିଛି, ତା ପୂର୍ବ ସପ୍ତାହ ମଧ୍ୟ ଆସିଥିଲା, ତା ପୂର୍ବ ସପ୍ତାହ ମଧ୍ୟ ଆସିଥିଲା, କିନ୍ତୁ ସେଇ ସପ୍ତାହରେ ସେ ଖାସ୍ ଆସିଛି। ସେଇ ସପ୍ତାହରେ ସେ ଅନୁପସ୍ଥିତ ହେଇନାହିଁ। ସେ କହିଲା ନାହିଁ ଯେ ଏ ମାସର 3ଟି ସପ୍ତାହ ଯାଇଛି, ଏ ଚତୁର୍ଥ ସପ୍ତାହରେ ନ ଗଲେ ଚଳିବ, ଏମିତି ଗଲେ ବି ତ ମୋ ବିଷୟରେ କେହି ଚିନ୍ତା କରୁନାହାନ୍ତି, ମୁଁ ନ ଗଲେ ବା କ'ଣ? ସେମିତି ସେ ଭାବିଲେ ନାହିଁ। ସେ ତାଙ୍କର ମାଣ୍ଡଳିକ ଉପାସନାକୁ ପରିତ୍ୟାଗ କଲେ ନାହିଁ। ଆଜି ଆମମାନଙ୍କର ପରିବାର ଗୁଡ଼ିକ ମଧ୍ୟରେ କେତେ ଏମିତି ଲୋକ ଅଛନ୍ତି ଯେଉଁମାନେ ରବିବାର ଉପାସନାକୁ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। ଆଜି ଗୋଟିଏ ଦିନ ଛୁଟି ଦିନ, ଆଜି ବାକିତକ ଘରର କାମକୁ କରିବି, ଆଜି ଗୋଟିଏ ଦିନ ଛୁଟି ଦିନ, ଟିକେ ଆରାମ କରିବି, ବିଶ୍ରାମ କରିବି। ଅଥଚ ପ୍ରଭୁଙ୍କର ଘରର ଘଣ୍ଟି ବାଜେ, ଡାକରା ଦିଏ, ଆଉ ଆମମାନେ ଯିବାକୁ କୁଣ୍ଠିତ ହେଉ। କିନ୍ତୁ ଏହି ବ୍ୟକ୍ତି ତାର ସେ ସବୁ ପରିସ୍ଥିତି ସତ୍ତ୍ୱେ ସେଦିନ ପ୍ରଭୁଙ୍କ ଗୃହରେ ଉପସ୍ଥିତ ଥିଲା। ଆଉ ପ୍ରଭୁ ସେଦିନ ତାକୁ ହିଁ କହିଲେ। ଆଉ ତାକୁ କ'ଣ କହିଲେ? ହାତ ବଢ଼ାଅ। ଯାହା ସେଦିନ ପର୍ଯ୍ୟନ୍ତ ସେ କରିପାରିବ ବୋଲି ଭାବିନଥିଲା, ଯାହା ତା ପାଇଁ ଅସମ୍ଭବ ବ୍ୟାପାର ଥିଲା, ଯେଉଁ ବିଷୟ ସେ କରିବାକୁ ଚେଷ୍ଟା କରିବି ପ୍ରତିଥର ବିଫଳ ହେଇଥିଲା, ସେଇ ବିଷୟ ହିଁ ତାକୁ କରିବା ପାଇଁ କୁହାଗଲା। ବେଳେବେଳେ ପ୍ରଭୁ ଆମମାନଙ୍କୁ ସେଇ ପ୍ରକାର କଥା କହନ୍ତି ଯାହା ଆମମାନେ ଏପର୍ଯ୍ୟନ୍ତ କରିନାହୁଁ, ଯାହା ଆମମାନେ କରିପାରିବୁ ବୋଲି ଭାବି ପାରୁନାହୁଁ, ଏହା ଆମମାନଙ୍କ ପାଇଁ ଅସମ୍ଭବ ବୋଲି ମନେ କରୁ। ସେଇ ପ୍ରକାର ବେଳେବେଳେ ପଦକ୍ଷେପ ନେବା ପାଇଁ ସେ ଆମମାନଙ୍କୁ ଆହ୍ୱାନ ଦିଅନ୍ତି। ଆଉ ଏଇଠି ତାକୁ ସେଇ କଥା ହିଁ କୁହାଗଲା। ସେଦିନର କଥା ଆମେ ଟିକେ କଳ୍ପନା କରି ଦେଖୁ। ହୋଇପାରେ ସେଦିନ ସକାଳେ ତା ସ୍ତ୍ରୀ ତାକୁ କହିଥିବ, ସ୍ୱାମୀ ମୋର, ଏତେ ଦିନ ହେଲାଣି ତୁମର ହାତ ଝୁଲିକି ରହିଛି, ଆଜି ମୁଁ ତୁମର ହାତକୁ ଟିକେ ଟେକି ଧରିବି, ଆଉ ତାପରେ ତୁମେ ତାକୁ ଉପରକୁ କରି ରଖିବା ପାଇଁ ଚେଷ୍ଟା କର। ଆଉ ସ୍ତ୍ରୀ ହୁଏତ ତାଙ୍କର ସେଇ ଡାହାଣ ହାତକୁ ଧୀରେ ଧୀରେ ଉପରକୁ ଉଠେଇଥିବ, କଷ୍ଟ ହେଉଥିବ, ତଥାପି ସ୍ତ୍ରୀର କଥାରେ ସେ ହାତକୁ କୌଣସି ଭାବରେ ଉପରକୁ ଉଠେଇବା ପାଇଁ ଚେଷ୍ଟା କରିଥିବ। ଆଉ ସ୍ତ୍ରୀ ହାତକୁ ଉପରକୁ ଉଠେଇଲା ପରେ କହିଥିବ ଯେ ମୁଁ ଧୀରେ ଧୀରେ ମୋର ହାତକୁ ଛାଡ଼ି ଦେଉଛି, ତୁମେ କିନ୍ତୁ ଟେକିକି ରଖ। ଯେମିତି ସ୍ତ୍ରୀ ତାର ହାତକୁ କାଢ଼ି ନେଲା, ସେ ହାତଟା ଉପରେ ରହିଲା ନାହିଁ, ଖସିଗଲା ତଳକୁ। ଯେତେ ଚେଷ୍ଟା କଲେ ମଧ୍ୟ ବିଫଳ ହେଇଛନ୍ତି। କିନ୍ତୁ ଏଇଠି ଯେତେବେଳେ ପ୍ରଭୁ ଯୀଶୁ କହିଲେ ତୁମର ହାତ ବଢ଼ାଅ, କୋଉ ହାତ ବଢ଼େଇଥିବ ବୋଲି ଭାବୁଛନ୍ତି? ତାର ବାଁ ହାତ ନା ଡାହାଣ ହାତ? ବାଁ ହାତ ନୁହେଁ, ସେ ଡାହାଣ ହାତ ହିଁ ବଢ଼େଇଥିବ, ଯୋଉ ହାତଟି ଶୁଖି ଯାଇଛି। କାରଣ ସେଇ ହାତକୁ ବଢ଼େଇବା ନିମନ୍ତେ ପ୍ରଭୁ ଯୀଶୁ କହିଲେ ହାତ ବଢ଼ାଅ। ଲେଖାଯାଉଛି ସେ ଆପଣା ହାତ ବଢ଼ାଇଲା ଆଉ ତାହା ପୁଣି ଭଲ ହେଇଗଲା, ପୁନର୍ବାର ଭଲ ହେଇଗଲା। ଓ ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରଭୁଙ୍କର ପଦକ ଆଜ୍ଞା ଯଥେଷ୍ଟ ପ୍ରିୟମାନେ, ପାଳନକାରୀ ବ୍ୟକ୍ତିମାନଙ୍କର ନିମନ୍ତେ ପ୍ରଭୁଙ୍କର ଲମ୍ବା ଚଉଡ଼ା ଭାଷଣ ନୁହେଁ, ଗୋଟିଏ ଶବ୍ଦ ଯଥେଷ୍ଟ କାର୍ଯ୍ୟରେ ପରିଣତ କରିବା ପାଇଁ, ଅସମ୍ଭବକୁ ସମ୍ଭବରେ ପରିଣତ କରିବା ପାଇଁ ଓ ଯାହା ଏପର୍ଯ୍ୟନ୍ତ ହେଇନାହିଁ ସେ ପ୍ରକାର ବିଷୟକୁ କାର୍ଯ୍ୟରେ ଆଣି ଦେଖାଇବାର ନିମନ୍ତେ ଗୋଟିଏ ଶବ୍ଦ ଯଥେଷ୍ଟ। କିନ୍ତୁ କଥା ହେଉଛି କ'ଣ? ଚିନ୍ତାର ବିଷୟ ହେଉଛି କ'ଣ? ପ୍ରଭୁ ତ କଥା କୁହନ୍ତି, ପ୍ରଭୁ ତ ଆଜ୍ଞା ଦିଅନ୍ତି, କିନ୍ତୁ ମାନିବା ଲୋକ ତାହା ମାନିବା ଦରକାର। ଯାହାକୁ କୁହାଯାଉଛି ସେ କଥା ସେ ଯଦି ତାହା ନ କରିବ ତାହେଲେ କିଛି ଲାଭ ନାହିଁ। ସେଦିନ ଯଦି ଏଇ ବ୍ୟକ୍ତି ହାତ ବଢ଼େଇ ନଥାନ୍ତା, କହିଥାନ୍ତା ତମେ କହିଦେଲେ କ'ଣ ମୋର ହାତ ବଢ଼ିଯିବ? ମୋର ସ୍ତ୍ରୀ ଆଜି ସକାଳୁ କେତେଥର ଚେଷ୍ଟା କରି ମୋତେ ସାହାଯ୍ୟ କରିଛି, ହେଇପାରି ନାହିଁ, ତମେ ଖାଲି କହିଦେଲେ ହେଇଯିବ? ଅନ୍ତତଃ ତୁମର ହାତ ବଢ଼େଇଥାନ୍ତ ହେ ଗୁରୁ, ଆଉ ମୋ ହାତକୁ ଧରି ଯଦି ଟେକିଥାନ୍ତ ତାହେଲେ କିଛିଟା ଭରସା ହେଇଥାନ୍ତା। କିନ୍ତୁ ଖାଲି ସେଇଠୁ ଦୂରରେ ରହିକି ମତେ ମଝିରେ ଠିଆ କହିକି ତୁମେ କହୁଛ ହାତ ବଢ଼ାଅ, ଏମିତି କ'ଣ ହେଇଯିବ? ସେ ତର୍କ କଲା ନାହିଁ। ଯୀଶୁଙ୍କର ଆଜ୍ଞାର ପ୍ରତିକୂଳରେ ତର୍କ ବିତର୍କର ସ୍ଥାନ ନାହିଁ, ଯୁକ୍ତିର ସ୍ଥାନ ନାହିଁ। ଏଇଟା ମାନେ ମନେ ରଖୁ, କାରଣ ସେ ପ୍ରଭୁ ଅଟନ୍ତି ଆଉ ସେ ଯାହା କୁହନ୍ତି ତାହା ସୃଷ୍ଟି ମାନେ। ଯଦି ସୃଷ୍ଟି ମାନୁଛି, ସୃଷ୍ଟ ମନୁଷ୍ୟ ମଧ୍ୟ ମାନିବା ଦରକାର। ଆମ ମଧ୍ୟରେ ସମସ୍ୟା ହେଉଛି ଏୟା ଯେ ଅନେକ ସମୟରେ ଆମମାନେ ତାଙ୍କର କଥାକୁ ମାନିନାହୁଁ। ସେଥିପାଇଁ ତାଙ୍କ ବାକ୍ୟ ଅନୁସାରେ ଆମମାନଙ୍କ ଜୀବନରେ କାର୍ଯ୍ୟ ଘଟିବାର ମଧ୍ୟ ଦେଖିନାହୁଁ। ସାକ୍ଷ୍ୟ ବିହୀନ ଜୀବନ ଆମମାନେ କାଟି ଚାଲିଛୁ, ଅଥଚ କହୁଛୁ ଖ୍ରୀଷ୍ଟ ବିଶ୍ୱାସୀ। ପ୍ରିୟ ବନ୍ଧୁ, ଏଇ ବ୍ୟକ୍ତି ଜଣକ ତତ୍କ୍ଷଣାତ୍ ହାତ ବଢ଼େଇଲା ଏବଂ ତାର ହାତ ସୁସ୍ଥ ହେଇଗଲା, ଆଉ ତାହା ପୂର୍ବ ପରି ଅଚଳ ରହିଲା ନାହିଁ। ଆଜି ପ୍ରଭୁଙ୍କର ସେଇ କଥା ଏବେ ବି କାନରେ ଶୁଭୁଛି, ଏବେ ବି ତାଙ୍କ ମୁହଁରୁ ସେଇ କଥା ହିଁ ଉଚ୍ଚାରିତ ହେଉଛି। ମଣ୍ଡଳୀ ମଧ୍ୟରେ ଆପଣଙ୍କୁ ଆଉ ମୋତେ ସେଇ କଥା ହିଁ ସେ କହୁଛନ୍ତି, ତୁମର ହାତ ବଢ଼ାଅ। ଏଠାରେ ନିର୍ଦ୍ଦିଷ୍ଟ ଭାବରେ କୁହାଗଲା ହାତ ବଢ଼େଇବାର ନିମନ୍ତେ। କୋଉ ବିଷୟ ଆପଣଙ୍କର ହାତକୁ ପଛୁଆ କରି ରଖୁଛି? ହୋଇପାରେ ଏ ଲୋକର ପରି ଆପଣଙ୍କର ଡାହାଣ କି ବାଁ ହାତ ପ୍ରକୃତରେ ଶୁଖିଯାଇ ନାହିଁ, କିନ୍ତୁ ଆପଣଙ୍କର ସୁସ୍ଥ ହାତ ଥାଉ ଥାଉ ପ୍ରଭୁଙ୍କ ରାଜ୍ୟର ନିମନ୍ତେ, ପ୍ରଭୁଙ୍କ ସେବାର ନିମନ୍ତେ, ପ୍ରଭୁଙ୍କ ଗୃହ ନିମନ୍ତେ ଆପଣଙ୍କର ହାତ ତ ଆଗକୁ ବଢ଼ୁନାହିଁ, ସାହାଯ୍ୟର ହାତ ବଢ଼ୁନାହିଁ, ଦେବାର ହାତ ବଢ଼ୁନାହିଁ। ହାତ ପ୍ରଭୁ ଏଥିପାଇଁ ସୃଷ୍ଟି କରିଛନ୍ତି ଯେପରି ଆମମାନେ କାର୍ଯ୍ୟ କରିବୁ, ପଡ଼ିଯାଉଥିବା ଲୋକଙ୍କୁ ଯେପରି ଉଠେଇବୁ, ଯେଉଁମାନେ ଚାଲିବାକୁ ପାରୁନାହାନ୍ତି ସେମାନଙ୍କୁ ଯେପରି ଆମମାନେ ଧରିକି ଆଗକୁ ନେଇପାରିବୁ, ହୁଏତ ପଛରୁ ଧୀରେ ଧୀରେ ଠେଲି ଠେଲି କିମ୍ବା ସାମ୍ନାରେ ରହିକି ଟିକେ ଟିକେ ଭିଡ଼ି ଭିଡ଼ି। ହାତର ଅନେକ ଗୁଡ଼ାଏ ସୁନ୍ଦର କାମ ଅଛି ମଣ୍ଡଳୀ ମଧ୍ୟରେ, ଈଶ୍ୱରଙ୍କ ରାଜ୍ୟରେ, କିନ୍ତୁ ଆମମାନେ ସେଇ ହାତକୁ କେତେ ଦୂର ବ୍ୟବହାର କରୁଛୁ? ଆଜି ଅନେକଙ୍କର ଶାରୀରିକ ସୁସ୍ଥ ହାତ ସତେ ଯେମିତି ଶୁଖିଯାଇଛି, ଆଗେଇ ଆସୁନାହିଁ। ଆଉ ମଣ୍ଡଳୀ ମଧ୍ୟରେ ପ୍ରଭୁଙ୍କର ସେଇ ଆହ୍ୱାନ ପ୍ରତ୍ୟେକଙ୍କର ପାଇଁ, ତୁମ୍ଭର ହାତ ବଢ଼ାଅ। ଯେତେବେଳେ ପ୍ରଭୁ ହାତ ବଢ଼େଇବା ପାଇଁ କହୁଛନ୍ତି, ଆମେ କାହିଁକି ତାହା ପଛକୁ ଠେଲିକି ରଖିବା? ଆମମାନେ କାହିଁକି ତାହା ସଂକୁଚିତ କରି ରଖିବା? ଯେତେବେଳେ ଆମମାନଙ୍କର ସୃଷ୍ଟିକର୍ତ୍ତା ପ୍ରଭୁ ଏଇ ଯୋଉ ହାତକୁ ଯିଏ ଗଢ଼ିଛନ୍ତି, ସେ କହୁଛନ୍ତି ତୁମର ହାତ ବଢ଼ାଅ, ଆମେ କାହିଁକି ତାହାକୁ ସଂକୁଚିତ କରି ରଖିବା? ବର୍ତ୍ତମାନ ହାତକୁ ସଂକୁଚିତ ରଖିବାର ସମୟ ନାହିଁ ପ୍ରିୟମାନେ। ପ୍ରଭୁଙ୍କ ରାଜ୍ୟରେ ଏ ପ୍ରକାର ସାହାଯ୍ୟକାରୀମାନଙ୍କର ହାତ ଦରକାର ଅଛି। ପ୍ରଭୁଙ୍କର ମଣ୍ଡଳୀ ମଧ୍ୟରେ ଏ ପ୍ରକାର ସାହାଯ୍ୟକାରୀ ହାତ ସବୁର ଆବଶ୍ୟକତା ପଡ଼ିଛି। ପ୍ରଭୁଙ୍କର କାର୍ଯ୍ୟକ୍ଷେତ୍ରରେ ଏପରି ମୂଲିଆମାନଙ୍କର ଆବଶ୍ୟକତା ପଡ଼ିଛି, ଯେଉଁମାନେ ପରିଶ୍ରମ କରିବେ, ଯେଉଁମାନେ କାର୍ଯ୍ୟ କରିବା ପାଇଁ ଆଗେଇ ଆସିବେ, ଯେଉଁମାନେ ସେମାନଙ୍କର ସାହାଯ୍ୟର ହାତ ବଢ଼େଇବେ। ଆଜି ପ୍ରାର୍ଥନାକାରୀମାନଙ୍କର ହାତ ତଳକୁ ହେଇଯାଇଛି। ଅନୁଗ୍ରହର ସିଂହାସନ ଛାମୁରେ ତାହା ଯୋଡ଼ା ଯାଉନାହିଁ। ଆଜି ସାହାଯ୍ୟ କରିବାର ହାତ ଊଣା ପଡ଼ିଛି, ହୋଇପାରେ ଦୁର୍ବଳ ଏବଂ ପଙ୍ଗୁ ହେଇଯାଇଛି। ପ୍ରତ୍ୟେକଙ୍କର ଦୁଇ ଦୁଇଟି ହାତ ଅଛି, ତଥାପି ଆମମାନଙ୍କର ମଣ୍ଡଳୀରେ ଆବଶ୍ୟକତା ହିଁ ଦେଖାଯାଉଛି, କାର୍ଯ୍ୟ ସମ୍ପନ୍ନ ହେଇପାରୁନାହିଁ। ଈଶ୍ୱରଙ୍କ ରାଜ୍ୟର କାର୍ଯ୍ୟ ଏହି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରୁନାହିଁ, ଯେହେତୁ ଅଳ୍ପ ଲୋକ ତହିଁରେ ପରିଶ୍ରମ କରୁଛନ୍ତି। କେବେ ଅନେକଙ୍କର ସାହାଯ୍ୟକାରୀ ହାତ ବଢ଼ିବ? ପ୍ରଭୁ ଏବେ ବି ଆଜ୍ଞା ଦିଅନ୍ତି, ତାହା ଆଉ ସଂକୁଚିତ କରି ରଖ ନାହିଁ, ବଢ଼ାଅ, ତୁମ୍ଭର ହାତ ବଢ଼ାଅ। ସେ ଆପଣଙ୍କୁ କହୁଛନ୍ତି, ସେ ମୋତେ କହୁଛନ୍ତି, ଆମ ପଡ଼ିଶାରେ ଥିବା ଲୋକଙ୍କୁ ହୁଏତ ନୁହେଁ। ଆଜି ଆପଣ ଏବଂ ମୁଁ ଯଦି ତାଙ୍କର ଏଇ ଆହ୍ୱାନକୁ ଶୁଣୁଛୁ, ଏଇ ରବକୁ ଶୁଣିପାରୁଛୁ, ତାହେଲେ ଆମମାନେ ଆଉ ପଛକୁ ଚାହିଁବା ଦରକାର ନାହିଁ। ଅନ୍ୟମାନଙ୍କ ଆଡ଼କୁ ଦୃଷ୍ଟିପାତ କରିବାର ଆବଶ୍ୟକ ନାହିଁ। ଅନ୍ୟମାନେ ସେମାନଙ୍କର ହାତ ବଢ଼ାନ୍ତୁ କି ନ ବଢ଼ାନ୍ତୁ, କିନ୍ତୁ ଆମେ ଯେତେବେଳେ ତାହାଙ୍କର ଏଇ ରବକୁ ଶୁଣିଛୁ, ଏ ଆଜ୍ଞାକୁ ଶୁଣିଅଛୁ, ଆସୁ ଆପଣା ଆପଣା ହୃଦୟକୁ କଠିନ ନ କରୁ, ହାତକୁ ବଢ଼େଇବା ପାଇଁ ଆରମ୍ଭ କରୁ। ଆପଣଙ୍କର ହୁଏତ ଗୋଟିଏ ହାତ ବଢ଼ିବ, କିନ୍ତୁ ସେଇ ଗୋଟିଏ ହାତ ଦେଇ ଯେତେ କାମ ହେଇପାରିବ ସେଇଟା ପ୍ରଭୁ ଜାଣନ୍ତି। ସେ ଗୋଟିଏ ହାତରେ ଯେଉଁ ସବୁ କାର୍ଯ୍ୟ ହେଇପାରିବ, ମଣ୍ଡଳୀର ଉପକାର ହେବ, ଈଶ୍ୱରଙ୍କ ରାଜ୍ୟରେ ଉପକାର ହେବ। ଆପଣଙ୍କର ଗୋଟିଏ ମାତ୍ର ହାତ ବୋଲିକି ମନେକରି ଭାବନ୍ତୁ ନାହିଁ ତାହା କେତେ କମ୍। ସେ ଗୋଟିଏ ଅଚଳ ହାତ ଆଜି ଯଦି ବଢ଼ି ଆସିବ, ଓ ତାହେଲେ କେତେ କାମ ତାହା କରିପାରିବ। ପ୍ରଭୁ ତାହା ଜାଣନ୍ତି। ସେଥିପାଇଁ ବ୍ୟକ୍ତିଗତ ଭାବରେ ସେ ଉପସ୍ଥିତ ହୁଅନ୍ତି। ଆଜି ହୁଏତ ଆପଣଙ୍କର ସକାଶେ ସେ ଆପଣଙ୍କର ସମ୍ମୁଖରେ ଦଣ୍ଡାୟମାନ ଅଟନ୍ତି ଏବଂ ସେ କେବଳ ଆପଣଙ୍କୁ କଥା କହୁଅଛନ୍ତି, କାରଣ ଅନ୍ୟମାନଙ୍କର ହୃଦୟ ଜଡ଼ ପାଲଟି ଯାଇଛି, ସ୍ଥାଣୁ ପାଲଟି ଯାଇଛି। ସେମାନେ ବୁଝିପାରୁନାହାନ୍ତି କିମ୍ବା କିଛି କରିପାରୁନାହାନ୍ତି, ଆଉ କରିପାରିବେ ନାହିଁ ମଧ୍ୟ। ସେଥିପାଇଁ ସେମାନଙ୍କ ଦେଇ ଖଡ଼ା ସିଝିବ ନାହିଁ। କିନ୍ତୁ ଆପଣଙ୍କର ହାତ ଯାହା ଅଚଳ ବୋଲି ଭାବୁଛନ୍ତି, ସେଇ ହାତ ମଧ୍ୟ ଦେଇ ପ୍ରଭୁ ଅନେକ କିଛି କରିବା ପାଇଁ ଚାହାନ୍ତି, ଆଉ ସେଥିପାଇଁ ସେ ଆଜ୍ଞା କରନ୍ତି, ତୁମ୍ଭର ହାତ ବଢ଼ାଅ। ପ୍ରିୟମାନେ, ଆଜି ଆମମାନଙ୍କର ହାତ ବଢ଼େଇବା କି? ଈଶ୍ୱରଙ୍କର ରାଜ୍ୟ ବିସ୍ତୀର୍ଣ୍ଣ ଭାବରେ ପଡ଼ି ରହିଛି ଅପେକ୍ଷା କରି ସାହାଯ୍ୟକାରୀ ହସ୍ତମାନଙ୍କୁ ଦେଖିବା ପାଇଁ, ପାଇବା ପାଇଁ। ଈଶ୍ୱରଙ୍କର ଦ୍ରାକ୍ଷା କ୍ଷେତ୍ରରେ ଏ ପ୍ରକାର ଅନେକ କାର୍ଯ୍ୟକାରୀ ହାତର ଅଭାବ ପଡ଼ିଯାଇଛି, ଆଉ ଆଜି ମଧ୍ୟ ଅପେକ୍ଷା କରିଛି ସେଇ ଦ୍ରାକ୍ଷା କ୍ଷେତ୍ର, କିଏ ଆସିବ, କିଏ ହାତ ବଢ଼େଇ କାର୍ଯ୍ୟ କରିବ। ପ୍ରଭୁଙ୍କର ମଣ୍ଡଳୀ ଅନେଇ ବସିଛି। ମଣ୍ଡଳୀରେ ସମସ୍ତେ ବିଶ୍ୱାସୀମାନେ ଅଛନ୍ତି, କିନ୍ତୁ ଆସନ୍ତି ଚାଲିଯାଆନ୍ତି, କାମ କରିବା ଲୋକ ଅଳ୍ପ। ଆପଣ ଜଣେ ବ୍ୟକ୍ତି ହେବେ କି ଯେ ପ୍ରଭୁଙ୍କର ଆଜ୍ଞା ମାନି ମଣ୍ଡଳୀରେ ସାହାଯ୍ୟର ହାତ ବଢ଼େଇବେ, ମଣ୍ଡଳୀକୁ ଦୃଢ଼ୀଭୂତ କରିବେ, ଖ୍ରୀଷ୍ଟଙ୍କର ମଣ୍ଡଳୀକୁ ଗଢ଼ି ଚାଲିବେ? ପ୍ରଭୁ ଆପଣଙ୍କର ହାତ ଦେଇ ମହତ୍ କର୍ମମାନ ସାଧନ କରିବେ। ଆପଣଙ୍କ ପରିବାରରେ ତାହା ହେବ, ଆପଣଙ୍କର ସମାଜରେ ତାହା ହେବ, ଆପଣଙ୍କର ମଣ୍ଡଳୀରେ ଏବଂ ସମ୍ପ୍ରଦାୟ ମଧ୍ୟରେ ତାହା ହେବ। କାରଣ ପ୍ରଭୁ ଆପଣଙ୍କୁ କହୁଛନ୍ତି ହାତ ବଢ଼େଇବା ପାଇଁ, ସଂକୁଚିତ କରନ୍ତୁ ନାହିଁ। ଆସୁ ଆମମାନେ ପ୍ରଭୁଙ୍କର ନିକଟକୁ ଯିବା, ପ୍ରାର୍ଥନା କରିବା, ନିଜ ନିଜକୁ ପ୍ରଭୁଙ୍କ ହାତରେ ସମର୍ପି ଦେବା ଆଉ କହିବା, ହେ ପ୍ରଭୁ, ମୁଁ ଶୁଖିଲା ହାତ ନେଇକି ଆସିଛି। ଆଜି ତୁମେ ଏକଥା କହିବାର ମୁଁ ଶୁଣିଛି। ମୁଁ ମୋର ହାତକୁ ବଢ଼ଉଛି ପ୍ରଭୁ, ତାହା ଆଉ ଶୁଷ୍କ ହେଇ ନ ରହୁ, ତାହା ସବୁବେଳେ ଆଉ ସଂକୁଚିତ ହୋଇ ନ ରହୁ। ଆଜିଠାରୁ ତୁମର କାର୍ଯ୍ୟରେ ତାହା ଲାଗିପଡ଼ୁ। ମୁଁ ମୋର ହାତକୁ ବଢ଼ଉଛି। ଆଉ ଆମେ ପ୍ରଭୁଙ୍କ ଆଡ଼କୁ ଆମମାନଙ୍କର ହାତକୁ ବଢ଼େଇ ଦେବା।
ସେ ଆମମାନଙ୍କର ହାତକୁ ଧରିବେ, ସେ ଆମମାନଙ୍କର ହସ୍ତ ଦେଇ ଅଦ୍ଭୁତ କାର୍ଯ୍ୟମାନ ସାଧନ କରିବେ, ଆପଣା ନାମକୁ ମହିମାନ୍ୱିତ ହେବାକୁ ଦେବେ ଓ ଆମମାନେ ତାହାଙ୍କ କାର୍ଯ୍ୟରେ ଲାଗିଗଲେ ଆମମାନଙ୍କର ଜୀବନ ହିଁ ଧନ୍ୟ ହେଇଯିବ। ଆସୁ ଆମମାନେ ପ୍ରଭୁଙ୍କର ଏହି କାର୍ଯ୍ୟରେ ଆପଣା ଆପଣାର ହାତକୁ ବଢ଼ାଉ, ପ୍ରାର୍ଥନା କରୁ।
ଧନ୍ୟବାଦ, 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 ଧନ୍ୟବାଦ ଦଉଛୁ ପିତା। ହେ ପିତା, ତୁମେ ଆମକୁ କେତେ ପ୍ରେମ, କେତେ ଆଶୀର୍ବାଦ କରିଛ। ତୁମର ସେ ପବିତ୍ର ଚରଣ ତଳେ ବସି ତୁମର ସେ ପବିତ୍ର ବାକ୍ୟ ଶୁଣିବା ନିମନ୍ତେ ତୁମେ ସୁଯୋଗ ଦେଇଛ, ଧନ୍ୟବାଦ ଦଉଛୁ ପିତା। ହେ ପିତା, ଆମ ଭଳି ଅଯୋଗ୍ୟମାନଙ୍କୁ ତୁମେ ପ୍ରେମ କରିଲ। ହେ ପିତା, ତୁମର ସେ ପବିତ୍ର ବାକ୍ୟ ଶୁଣିବା ନିମନ୍ତେ ତୁମେ ଆମକୁ ଆଜି ଏକ ସୁଯୋଗ ଦେଇଛ, ଧନ୍ୟବାଦ ଦଉଛି ପିତା। ହେ ପିତା, ତୁମ ପବିତ୍ର ଦାସ ପିତା, ତୁମେ ଆମ ପ୍ରତ୍ୟେକଙ୍କ ସହିତ ଯେଉଁ ପ୍ରକାର କଥା କହୁଅଛ, ହେ ପିତା, ସେ ବାକ୍ୟ ଦ୍ୱାରା ଯେପରି ଆମେ ତୁମର ନିକଟବର୍ତ୍ତୀ ହେବାକୁ ପାରି, ପିତା, ତୁମେ ଦୟାକରି ସାହାଯ୍ୟ କର। ହେ ସ୍ୱର୍ଗର ପରମେଶ୍ୱର, ହେ ସେନାଧିପତି ସଦାପ୍ରଭୁ, ତୁମେ ଏ ସ୍ଥାନକୁ ଓହ୍ଲାଇ ଆସ। ଆମ ପ୍ରତ୍ୟେକଙ୍କୁ ତୁମେ ଶୁଚି କର, ପବିତ୍ର କରି ତୁମେ ଗୌରବ ନିଅ। ହେ ପିତା, ତୁମେ ଦୟାକରି ସାହାଯ୍ୟ କର। ଆଜି ତୁମର ଦାସର ମୁଖ ଦେଇ ଯେ ପ୍ରକାର ଆମ ପ୍ରତ୍ୟେକଙ୍କୁ ତୁମେ ଶିକ୍ଷା ଦେଲ ପିତା, ଆଜି ସେ ପ୍ରକାର ପିତା ଆମ ନିଜ ନିଜ ଜୀବନକୁ ତୁମ ହସ୍ତରେ ସମର୍ପଣ କରୁଛି ପିତା। ପ୍ରଭୁ, ତୁମେ କହିଲ, କିଏ ଅଛି ମୋ ସାଙ୍ଗରେ ଯିବ ପିତା? ହେ ପିତା, ଆଜି ଆମେ କହୁଅଛୁ, ହେ ପିତା, ଆଜି ମୁଁ ଅଛି ପିତା, ତୁମେ ମତେ ତୁମେ ଗ୍ରହଣ କର, ମତେ ତୁମ ରାଜ୍ୟ କାର୍ଯ୍ୟ ନିମନ୍ତେ ବ୍ୟବହାର କରି ତୁମେ ଗୌରବ ନିଅ। ଆଜି ମୋ ନିଜ ଜୀବନକୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ଯେଉଁମାନେ ବାକ୍ୟକୁ ଶୁଣୁଅଛନ୍ତି, ପ୍ରତ୍ୟେକ ନିଜ ନିଜ ହୃଦୟକୁ ଆମେ ସମର୍ପଣ କରୁଅଛୁ ପିତା। ଆମ ପ୍ରତ୍ୟେକଙ୍କୁ ତୁମେ ଅଧିକାର କର, ତୁମ ସ୍ୱର୍ଗ ରାଜ୍ୟ ନିମନ୍ତେ ଆମକୁ ବ୍ୟବହାର କରି ତୁମେ ଗୌରବ ନିଅ। ହେ ସ୍ୱର୍ଗର ପରମେଶ୍ୱର, ହେ ପବିତ୍ର ଆତ୍ମା, ତୁମେ ସାହାଯ୍ୟ କର। ଆମେ ନିଜରୁ କିଛି କରିପାରିବୁନି, ତୁମେ ଜାଣିଅଛ। ହେ ପିତା, ଆମେ ନିଜ ଜୀବନକୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ହେ ପିତା, ତୁମେ ଆମକୁ ଅଧିକାର କର, ତୁମ ରାଜ୍ୟ କାର୍ଯ୍ୟ ନିମନ୍ତେ ତୁମେ ବ୍ୟବହାର କର ପିତା। ଆଜି ମୋର ସେ ହସ୍ତକୁ ବଢ଼ଉଅଛି ପିତା, ତୁମେ ମୋର ହସ୍ତକୁ ବଳିଷ୍ଠ କର, ମୋର ଚିନ୍ତାଧାରାକୁ ତୁମେ ବଳିଷ୍ଠ କର, ତୁମେ ମୋତେ ସେ ସୁସ୍ଥିର ଆତ୍ମା ପ୍ରଦାନ କର ପିତା। ମୁଁ ଯେପରି ସୁସ୍ଥିର ହୋଇ ତୁମଠାରେ ରହିବାକୁ ପାରିବି ପିତା, ତୁମେ ସେପରି ସାହାଯ୍ୟ କର। ହେ ପିତା, ମୋ ଜୀବନରେ ଥିବା ସମସ୍ତ ଅଯୋଗ୍ୟତାକୁ ପ୍ରଭୁ ଯୀଶୁ ନାମରେ ତୁମେ ଦୂର କର। ମୋତେ ତୁମଠାରେ ବିଶ୍ୱସ୍ତ ଜୀବନ କାଟିବାରେ ତୁମେ ଦୟାକରି ସାହାଯ୍ୟ କର। ମୁଁ ଯେପରି ବିଶ୍ୱସ୍ତ ଭାବରେ ତୁମର କାର୍ଯ୍ୟ କରିବାକୁ ପାରିବି ପିତା, ତୁମେ ସେପରି ସାହାଯ୍ୟ କର। ମୁଁ ଯେଉଁ ଆଜି ହସ୍ତ ବଢେଇଛି ତୁମର କାର୍ଯ୍ୟ ନିମନ୍ତେ, ତାହା ଯେପରି ମୋ ଜୀବନର ଶେଷ ପର୍ଯ୍ୟନ୍ତ ପିତା, ମୁଁ ଯେପରି ବିଶ୍ୱାସ ସହ ପିତା ତୁମର କାର୍ଯ୍ୟ କରିବାକୁ ପାରିବି ପିତା, ତୁମେ ସେପରି ସାହାଯ୍ୟ କର। Hallelujah, praise the Lord, glory, hallelujah. ହେ ପିତା, ତୁମେ ଦୟା କର, ତୁମଠାରେ ବିଶ୍ୱସ୍ତ ଜୀବନ କାଟିବେ ତୁମେ ସାହାଯ୍ୟ କର। ତୁମେ ମୋତେ ବିଶ୍ୱସ୍ତ କର, ମୁଁ ଯେପରି ମୋ ଜୀବନରେ ଶେଷ ପର୍ଯ୍ୟନ୍ତ ତୁମର କାର୍ଯ୍ୟ କରିବି। ହେ ପିତା, ଆଜି ଆମେ ଯେତେ ଜଣ ଏ ବାକ୍ୟ ଶୁଣିଛୁ, ଆମେ ଆଜି ପ୍ରତ୍ୟେକ ତୁମ ନିକଟରେ ଏ ହସ୍ତକୁ ବଢୁଅଛୁ ପିତା। ତୁମେ ଆମର ଏ ହସ୍ତକୁ ଧର, ବଳିଷ୍ଠ କରି ତୁମେ ଗୌରବ ନିଅ। ହେ ପିତା, ଆଜି ଆମର ସେ ଦକ୍ଷିଣ ହସ୍ତକୁ ତୁମେ ଧର ଆଉ ତୁମେ ଆମକୁ ପଥ କଢ଼ାଇନିଅ ପିତା, ତୁମେ ଦୟାକରି ସାହାଯ୍ୟ କର। ମୋ ନିଜ ଜୀବନକୁ ଏ ଯେତେ ଜଣ ଏ ବାକ୍ୟ ଶୁଣୁଅଛନ୍ତି, ପ୍ରତ୍ୟେକଙ୍କୁ ତୁମର ସେ ସ୍ୱର୍ଗୀୟ ପବିତ୍ର ହସ୍ତରେ ସମର୍ପଣ କରି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ପ୍ରିୟ ବନ୍ଧୁଗଣ, ଏହିପରି ବିଭିନ୍ନ ପ୍ରସଙ୍ଗମୂଳକ ଈଶ୍ୱରଙ୍କ ବାକ୍ୟ ଆଗାମୀ ଦିନମାନଙ୍କରେ ପ୍ରଭୁଙ୍କ ଦାସମାନଙ୍କ ମୁଖରୁ ଆପଣମାନେ ଶୁଣିପାରିବେ ସିଡି ମାଧ୍ୟମରେ। ଯଦି ଆପଣ ଏହି ସିଡିର ଅନ୍ୟ ପ୍ରସଙ୍ଗଗୁଡ଼ିକ ଶୁଣିବା ନିମନ୍ତେ ଆଗ୍ରହୀ, ତେବେ ଆମକୁ 9778355537 ଅବା 9937742135 ଅବା 9437284415ରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରୁଛୁ। ଧନ୍ୟବାଦ।